ଜୟ ଜଗନ୍ନାଥ। ପ୍ରକାଶ ପ୍ରଭୁଙ୍କ ପ୍ରଶ୍ନ, ମନକୁ କିଭଳି ଭାବରେ ଆମେ ସହଜରେ କଣ୍ଟ୍ରୋଲ କରିବା, ଏଇଟା ପ୍ରଶ୍ନ ପ୍ରକାଶ ପ୍ରଭୁଙ୍କର। ଆଉ ଠିକ୍ ଅଛି।
ଆଜ୍ଞା ପ୍ରଭୁ।
ସୁଦର୍ଶନ ପ୍ରଭୁ, ଆଜି ଯେଉଁମାନେ ଆମର ଟିକେ ସିନିୟର ଡିଭୋଟି ଅଛନ୍ତି, ସୁଦର୍ଶନ ପ୍ରଭୁ ଆଉ ସସ୍ମିତା ମାତାଜୀ ଅଛନ୍ତି, ୟୋସ୍ନା ମାତାଜୀ ଅଛନ୍ତି ଆଜି?
ନାଇଁ, ସେମାନେ ଆସିନା ସବୁ ଆସିନାହାନ୍ତି, ଆସି
ସୁଦର୍ଶନ ପ୍ରଭୁ ଏ ବିଷୟରେ କିଛି କହିପାରିବେ କି, ଯେଉଁ ମନକୁ ସହଜରେ କଣ୍ଟ୍ରୋଲ କେମିତି କରାଯିବ?
ମନ ତ ବଳବତ୍ତର, ସେ କହୁଛି ଅଭ୍ୟାସନ। ଅଭ୍ୟାସରେ ଗୀତା ତ କହିଛନ୍ତି ଅଭ୍ୟାସ କରିକିରି କଣ୍ଟ୍ରୋଲ କରିବ ଯଦି, ଏବଂ ତାପରେ ବୈରାଗ୍ୟ ଭାବ ଆସିଲେ ମନକୁ କଣ୍ଟ୍ରୋଲ ହବ। ତେଣୁ ପ୍ରଥମ ହେଲା ପ୍ରାକ୍ଟିସ। ତେଣୁ ମନର ସ୍ୱଭାବ ନେଚର ହଉଛି ସେ ବିଭିନ୍ନ ଆଡେ ଯିବ।
ଚଞ୍ଚଳ,
କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିବା ତାକୁ କେନ୍ଦ୍ରୀଭୂତ କରିବା ପାଇଁ। ତେଣୁ ଧରନ୍ତୁ ଠାକୁର ଘରେ ଆପଣ ଅଛନ୍ତି, ମନ ଚାରିଆଡେ ଗଲା। ତେଣୁ ସେତେବେଳେ ଆପଣ ମନକୁ କଣ କରିବେ ନା ଟାଣିବେ। କଣ ଟାଣିବେ ନା ଆପଣ ଯଦି ଠାକୁରଙ୍କ ମୁହଁକୁ ଅନେଇବେ କି ଠାକୁରଙ୍କ ପାଦକୁ ଅନେଇବେ, ଠାକୁରଙ୍କ ଶରୀରକୁ ଅନେଇବେ, ଭାଗବତ ପଢିବେ, ଗୀତା ପଢିବେ, ତାହେଲେ ମନ ଆପେ ଆପେ କଣ୍ଟ୍ରୋଲ ହେଇଯିବ। ଏତେ ସହଜ ନୁହେଁ, ଏ ଦରକାର ପଡୁଛି ପ୍ରାକ୍ଟିସ। ନା ପ୍ରଭୁ କଣ?
କାରଣ ଭଗବତ ଗୀତାରେ ଅର୍ଜୁନଜୀ ବି କହିଛନ୍ତି କି ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ବଡ଼ କଠିନ ବୋଲି କହିଛନ୍ତି। କିନ୍ତୁ ପ୍ରକାଶ ପ୍ରଭୁଙ୍କର ପ୍ରଶ୍ନ ହେଲା ସହଜରେ କେମିତି କଣ୍ଟ୍ରୋଲ ହେବ। ଅର୍ଜୁନଜୀଙ୍କର ପ୍ରଶ୍ନ ଥିଲା ଇଏ ବହୁତ ବଡ଼ କଠିନ କାର୍ଯ୍ୟ। ଆଉ ତେଣୁ ଭଗବତ ଗୀତାରେ ଯେମିତି ସୁଦର୍ଶନ ପ୍ରଭୁ କହିଲେ କି ଭଗବତ ଗୀତାରେ ଯେଉଁ କୁହାଯାଇଛି କି ଅସଂଶୟ ମହାବାହୋ ମନ ଦୁର୍ନିର୍ଗହଂ ଚଲମ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଇଏ ତ ଆମର ଷଷ୍ଠ ଅଧ୍ୟାୟରେ ଆସିବ ଏ ଶ୍ଲୋକ। ମାନେ ଭଗବାନ ଯେତେବେଳେ ଏଟାକୁ ଗ୍ରହଣ କଲେ ପ୍ରଥମେ କି ମହାବାହୁ ନିଃସନ୍ଦେହ ମନ ଚଞ୍ଚଳ, ଅସଂଶୟ, ଏଥିରେ କୌଣସି ସଂଶୟ ନାହିଁ କି ମନୋ ଦୁର୍ନିର୍ଗହଂ ଚଲମ, ଇଏ ମନ ବଡ଼ ଚଞ୍ଚଳ, ଏଥିରେ କୌଣସି ସନ୍ଦେହ ନାହିଁ। ନିରୋଧ କରିବା କଠିନ, ଏଥିରେ ମଧ୍ୟ କୌଣସି ଭୁଲ କଥା ନୁହଁ। କିନ୍ତୁ ହେ କୁନ୍ତିପୁତ୍ର, ଅଭ୍ୟାସ ଏବଂ ବୈରାଗ୍ୟ, ମାନେ ଭଗବାନ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟେଣ ତୁ ଗୃହ୍ୟତେ। ତେଣୁ ଦୁଇଟି ଜିନିଷକୁ ଶ୍ରୀ ଭଗବାନ ଏ ଜାଗାରେ ମାନେ ମହତ୍ତ୍ୱ ଦେଉଛନ୍ତି, ଅଭ୍ୟାସ ଏବଂ ବୈରାଗ୍ୟ। ଯଦି ଆପଣ ଦେଖିବେ, ଅଭ୍ୟାସ ଯଦି ଆମେମାନେ କରିବା, ଆମର ଅଭାବ ରୂପ ଯେଉଁ ବୈରାଗ୍ୟ ଦ୍ୱାରା ହିଁ ଅଭ୍ୟାସ କରିବା ପାଇଁ ଶ୍ରୀ ଭଗବାନ ଆମକୁ କହୁଛନ୍ତି। ଆଉ ଯଦି ବୈରାଗ୍ୟ ଆମର ନାହିଁ, ବୈରାଗ୍ୟ ତ ଆସିଥାଏ, ଅନୁରାଗ ଅଭାବ ହେଇଯାଏ, ତାକୁ ବୈରାଗ୍ୟ କୁହାଯାଏ। ନିଶ୍ଚିତ ରୂପରେ ଯେମିତି ଏବେ ବି ସୁଦର୍ଶନ ପ୍ରଭୁ କହୁଥିଲେ କି ପ୍ରତ୍ୟହ ଯଦି ଆମେ ଭାଗବତ ଶ୍ରବଣ କରିବା ବା ଭଗବାନଙ୍କ ବିଷୟରେ ଏତେ ଅଧିକ ଶୁଣିବା କି ଆମର ବିଷୟ ପ୍ରତି ବା ସଂସାର ପ୍ରତି ଧୀରେ ଧୀରେ ବୈରାଗ୍ୟ ଆସିଯାଏ। ଯେତେବେଳେ ବୈରାଗ୍ୟ ଆସିବ, ମନ ନିଶ୍ଚିତ ରୂପେ କଣ୍ଟ୍ରୋଲ ହେବ ଏବଂ ବୈରାଗ୍ୟ ଆସିବା ପାଇଁ ଯେଉଁ ଅଭ୍ୟାସ ଆମେ କରିବା ଉଚିତ, ତାକୁ ନିଶ୍ଚିତ ରୂପେ ଆମେମାନେ କରିବା ଉଚିତ। ହରେ କୃଷ୍ଣ। ପ୍ରକାଶ ପ୍ରଭୁ, ଏଥିରେ ଯଦି ଆପଣଙ୍କର କୌଣସି ରହୁଛି ଡାଉଟ୍ କୁହନ୍ତୁ।
ପ୍ରଭୁଜୀ, ସବୁ ପଢିଲି ଆଉ ସବୁ ବି ଅନୁଭବ କଲି, ବ୍ରହ୍ମମୟ ଜଗତ ବି ଜାଣିଲି, ସମସ୍ତେ ବ୍ରହ୍ମକୁ ଅନୁଭବ କଲା ପରେ ବି ମନ ବହି ପଢିଲା ପରେ ହଉ ବା କୌଣସି କର୍ମରେ ହଉ ମନ ବିଚଳିତ ହେଇଯାଉଛି। ଜାଣିପାରୁନି ଯେ ସେ ଟାଇମରେ କଣ କରିବି, କଣ ଭାବିବି।
ଆପଣ କହୁଛନ୍ତି କି ବ୍ରହ୍ମମୟ ଆପଣ ଅନୁଭବ କରିଛନ୍ତି, କେମିତି କରିଛନ୍ତି କହିବେ ଟିକେ?
ସାରା ଜଗତ ତ ବ୍ରହ୍ମମୟ, ଭଗବାନଙ୍କ ସିବା ଏଠି କିଛି ନାହିଁ।
ସାରା ଜଗତ ବ୍ରହ୍ମମୟ, ଏଟା ଆପଣ କେମିତି ଜାଣିଲେ?
ସବୁ ତ ମିଥ୍ୟା।
ବହି ପଢିକି ଜାଣିଲେ ନା ଆପଣ ଅନୁଭବ କଲେ?
ବହି ପଢିଲି ପ୍ଲସ ସତ୍ସଙ୍ଗରୁ ଶୁଣିଲି, ଆଉ ନିଜ ଅନୁଭବରେ ଆସୁଛି ମନ ଭିତରେ ଭାବନା ଜଗତ ହିଁ ବ୍ରହ୍ମମୟ।
ହଁ, ମନ ଭିତରେ ଆଚ୍ଛା, ଆପଣ ଯୋଉ କାମ କରୁଛୁ, କ'ଣ କାର୍ଯ୍ୟ କରନ୍ତି ଆପଣ?
ପ୍ରଭୁଜୀ, ଶୁଭିଲାନି।
ଆପଣ କ'ଣ କାମ କରନ୍ତି ଦୈନନ୍ଦିନ?
ବୃତ୍ତି କ'ଣ ଆପଣଙ୍କର?
କର୍ମ କରେ, କର୍ମ ଭିତରେ ଭଗବତ କର୍ମ କରେ ଆଉ ଭଗବାନଙ୍କର ସେବା ହିଁ କରେ।
ମାନେ ଆପଣଙ୍କର ବୃତ୍ତି କ'ଣ? କୋଉ ଉପାୟରେ ଆପଣ ଶରୀର ଧାରଣ କରୁଛନ୍ତି? ପଇସା କୋଉଠୁ ଆଣୁଛନ୍ତି?
ପଇସା କର୍ମ ରୋଜଗାର କରୁଛି, କର୍ମ ଭିତରେ
ପ୍ରଭୁଜୀ, ସେ ପଚାରୁଛନ୍ତି କଣ ଚାକିରି କରୁଛନ୍ତି ଆପଣ, କଣ ଚାକିରି କରୁଛନ୍ତି ସେ କଥା ପଚାରୁଛନ୍ତି।
ବୃତ୍ତି କ'ଣ? ବୃତ୍ତି କ'ଣ?
ଆଜ୍ଞା, ପ୍ରାଇଭେଟ ସର୍ଭିସ କରୁଛି।
ହଁ, ମାନେ କୋଉ ପ୍ରକାରର? ମାନେ ଲୋକଙ୍କୁ ଯେ ସର୍ଭିସ, ମାନେ ଲୋକଙ୍କୁ ସେବା ଦଉଛନ୍ତି ନା କୋଉ ପ୍ରକାରର?
ଫ୍ୟାସିଲିଟି ଆଜ୍ଞା।
ହୁଁ।
ଫ୍ୟାସିଲିଟି ସର୍ଭିସ, ଫ୍ୟାସିଲିଟି ଅଛି ଆଜ୍ଞା ପ୍ରାଇଭେଟରେ।
ମାନେ କୋଉଥିରେ? ଆଥଲେଟ୍?
ଫ୍ୟାସିଲିଟି ସର୍ଭିସ ଆଜ୍ଞା।
ଫାଷ୍ଟ ମାନେ ସେଟା କ'ଣ କରାଯାଏ ସେଥିରେ?
ସେଥିରେ ଅଲ୍ ଟାଇପ ର ଅଛି, ଅଲ୍ ଟାଇପ ସର୍ଭିସ, ମାନେ ଫାଷ୍ଟ ଆମର
କମ୍ପ୍ୟୁଟର।
ନାଇଁ, ସେଥିରେ ଲୋକମାନଙ୍କୁ ଆପଣ କ'ଣ ମାନେ କିପରି ଭାବରେ, କାରଣ ସେଇଥିରୁ ଆମର ଅଣ୍ଡରଷ୍ଟାଣ୍ଡିଂ କ'ଣ ସେଟା ଜାଣି ହେବ। ଆପଣ ଦେଖନ୍ତୁ, ଯେଉଁ ବୃତ୍ତିରେ ଆପଣ, ଯେଉଁ ଉପାୟରେ ଆପଣ ଶରୀର ଧାରଣ କରୁଛନ୍ତି ବା ପଇସା ରୋଜଗାର କରୁଛନ୍ତି, ଲୋକମାନଙ୍କ ସହିତ ଯେମିତି ଭାବରେ ଆପଣ ସାକ୍ଷାତକାର କରି ତାଙ୍କର ମନକୁ ଜାଣିକି ହିଁ ଆମେ ଚାକିରି ବା କାମ କରିପାରନ୍ତି। ଅନ୍ୟଥା ଯଦି ଆମେମାନେ ବ୍ରହ୍ମମୟ ହେଇକି ସବୁ ଜାଗାରେ ବସିଯିବା, ତାହେଲେ ଆମେ କାମ ତ କରିପାରିବା ନାହିଁ। ସେ ସମୟରେ ବ୍ରହ୍ମମୟ ଜଗତ ଯେମିତି ଆପଣ ପ୍ରକାଶ ପ୍ରଭୁ କହିଲେ, ସେଟା ତ ସେ ସମୟରେ ତ କର୍ମ ତ୍ୟାଗ ହେଇଯାଏ ସବୁ ପ୍ରକାରର, ସେ କର୍ମ କରିପାରନ୍ତି ନାହିଁ। ଆଉ ବ୍ରହ୍ମମୟ ଜାଣିକି ଯେଉଁମାନେ କାମ କରନ୍ତି, ସେ କେବଳ ଶୁଣିଥାନ୍ତି ବା ବହିରୁ ପଢ଼ିଥାନ୍ତି, ଅନୁଭବ କିଛି ଆସିନଥାଏ ସେତେବେଳେ। ଅନୁଭବ ଯେତେବେଳେ ଆସେ, ତାର ଲକ୍ଷଣ ହେଲା ସେ କୌଣସି କର୍ମ କରିପାରେ ନାହିଁ ସେତେବେଳେ। ସେ ବାହ୍ୟ କାମ କର୍ମ ସବୁ ବନ୍ଦ ହେଇଯାଏ, କେବଳ ଭଗବତ ସ୍ମରଣ ଆଦି ଚାଲିଥାଏ। ଆପଣ ମାନେ କେଉଁ ପ୍ରକାର କାମ କରୁଛନ୍ତି, ଚାକିରି କରୁଛନ୍ତି, ସେଟା ମୁଁ ବୁଝିପାରିଲି ନାହିଁ।
ଫ୍ୟାସିଲିଟିର ଭେଣ୍ଡର ଯୋଉ ଆସେ, ଭେଣ୍ଡରକୁ ସର୍ଭିସ ଦେବା ହଉଛି ଆମର ଫ୍ୟାସିଲିଟି।
ଭେଣ୍ଡର କୋଉଠି ଆସନ୍ତି?
ବାହାରୁ ଯୋଉ ଭେଣ୍ଡର ଆସନ୍ତି ତାଙ୍କର ସର୍ଭିସ, ଆଉ ପ୍ଲସ କମ୍ପାନୀର ଯୋଉ ମେଣ୍ଟେନାନ୍ସ ସବୁ ସର୍ଭିସ, ସେଗୁଡା ସର୍ଭିସ ଆମେ କରୁ, ମେଣ୍ଟେନ କରୁ।
ଯେତେବେଳେ ଆପଣ ଏ କାମ କରନ୍ତି, କାମ ନିଶ୍ଚିତ ରୂପେ ଭଲ ଭାବରେ କରୁଛନ୍ତି, ତେଣୁ ଆପଣଙ୍କୁ ସର୍ଭିସରେ ରଖାଯାଇଛି। ଆଉ ସେଥିରେ ଆପଣ ଦେଖନ୍ତୁ, ବ୍ରହ୍ମମୟ ଜଗତ ସେ କାର୍ଯ୍ୟରେ କେମିତି ଆପଣ ଅନୁଭବ କରନ୍ତି?
ପ୍ରତ୍ୟେକ ମନୁଷ୍ୟକୁ ଦେଖିଲେ ଲାଗେ ଯେ ତାଙ୍କ ଭିତରେ ବ୍ରହ୍ମ ଅଛନ୍ତି, ତ ତାଙ୍କୁ ରେସପେକ୍ଟ ଦିଏ ଆଉ ସମ୍ମାନ ଦିଏ ଆଉ କ୍ରୋଧକୁ ନିୟନ୍ତ୍ରଣ କରେ। ତ ଫିର ବି ବେଳେ ବେଳେ ସେଇ ଭାବନା ହିଁ ଆସିଯାଏ, ତ ବିଚଳିତ ବେଳେ ବେଳେ ମନ ହେଇଯାଏ, ତ ସେଇ ଜିନିଷ ବି ଜାଣିପାରେନି।
ମାନେ ସେତେବେଳେ ବ୍ରହ୍ମମୟ ଜଗତ ଆପଣ ସେଟା ଅନୁଭବ କରିନାହାନ୍ତି, ସେଟା ଶୁଣିଛନ୍ତି ଏବଂ ସେଟାକୁ କେବଳ ପଢ଼ିଛନ୍ତି।
କାହିଁକି ଏମିତି ହେଇଯାଉଛି।
ଯେତେବେଳେ ଆପଣ କହୁଛନ୍ତି ବେଳେବେଳେ କ୍ରୋଧକୁ ଆପଣ ମାନେ ଦମନ କରୁଛନ୍ତି, ଏବଂ ଆପଣ ଯଦି କୌଣସି ଏକ କ୍ଲାଏଣ୍ଟ ମନେକର ବହୁତ ଦୁଷ୍ଟ ପ୍ରକାର ପ୍ରକୃତିର ଲୋକ ବି ଆସୁଥିବେ ଆପଣଙ୍କ ପାଖକୁ, ଭଲ ପ୍ରକାର ଲୋକ ବି ଆସୁଥିବେ, ହେ ନା?
ଆଜ୍ଞା।
ଆଉ ସେତେ ଭିତରେ ବି, କ୍ଲାଏଣ୍ଟ ଭିତରେ ବି ଯଦି ଆପଣ ଯୁବକ ଅଛନ୍ତି, ଯଦି ଆପଣ କାମନାକୁ ଦମନ କରିନାହାନ୍ତି, ମାନେ ଆମକୁ ସୁନ୍ଦରୀ ସ୍ତ୍ରୀ ବି ଆସିପାରନ୍ତି, ସେତେବେଳେ ଆମ ମନ ବି ବିଚଳିତ ହେଉଥାଏ। ଏ ପ୍ରକାର ଯେତେବେଳେ ଆମେ ଆମର କାର୍ଯ୍ୟକ୍ଷେତ୍ରରେ ଆମେ ନିଜକୁ ନିଜେ ଦମନ କରିପାରନ୍ତି ନାହିଁ, ତା ସତ୍ତ୍ୱେ ଆମେ ଏ ଜଗତରେ କେମିତି ଆମେ କହିବା କି ଆମର ମନ କଣ୍ଟ୍ରୋଲ ହେଇଗଲା, ଆମେ ବ୍ରହ୍ମମୟ ଜଗତକୁ ଦେଖୁଛ? ଆପଣଙ୍କର ଯେତେବେଳେ ଆପଣ ବିବାହିତ ହେଇଛନ୍ତି?
ଆଜ୍ଞା ପ୍ରଭୁଜୀ।
ହଁ, ବିବାହ ହେଲା ପରେ ଆପଣ କେବେ ହେଲେ ପର ସ୍ତ୍ରୀ ପ୍ରତି ଆପଣଙ୍କ ଦୁର୍ଭାବନା ଆସେ?
ଏବେ ତ ସେମିତି କିଛି କୌଣସି ପ୍ରକାର ଭାବନା ହିଁ ନାହିଁ।
କୌଣସି ମାନେ ଯେକୌଣସି ପର ସ୍ତ୍ରୀ ଯେ ସୁନ୍ଦରୀ ଆପଣଙ୍କୁ ଲାଗନ୍ତି, ତାଙ୍କ ପ୍ରତି ଆପଣଙ୍କର ଦୁର୍ଭାବନା ମନରେ ମାନେ ଉଦୟ ହୁଏ ନା ହୁଏ ନାହିଁ? ଯଦି ହୁଏ ନାହିଁ,
ଏବେ ତ କୌଣସି ପ୍ରକାର
ଦେଖ, ମନର କଥା ଯୋଉଟା ଥାଏ ଆମେ ଖୋଲିକି କହି, ମାନେ ଯୋଉଟା ଆମର ସ୍ୱଭାବ ହେଲା ଆମେ ଖୋଲିକି କହିପାରନ୍ତିନି, କାରଣ ମନ ଆମର ଏତେ ବିଷୟ ଆସକ୍ତ ଅଛି। ଶାସ୍ତ୍ର ଯେମିତି କହେ, ମୁଁ ତ ଆପଣଙ୍କୁ ଜାଣିନାହିଁ, ଶାସ୍ତ୍ର ଯେମିତି କହେ ଆମ୍ଭେମାନେ ମନର ଭିତରେ ଯାହା ଆମର ଅଛି ସେଟା ଆମେ ଖୋଲିକି କହିପାରିବାନି। ସେଟା ଯଦି ଖୋଲିକି କହିଦେବା ତାହେଲେ, କାରଣ ଆମ ପ୍ରଥମେ ମନକୁ ଦମନ କରି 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 ଯେତେବେଳେ ମନରେ ବହୁତ କିଛି ଦମନ ହେଇଗଲାଣି, ତାପରେ ଆମ ମନ କଥାଟାକୁ କହନ୍ତି, କମ୍ କରିକି କହନ୍ତି।
ପୁଣି ମନ ଦମନ କରିଥାନ୍ତି ଏବଂ ତାପରେ ପୁଣି ଆମେ ନିଃସଙ୍ଗ ହେଇଯାଆନ୍ତି, କାହା ସହିତ ଆମର କୌଣସି ସମ୍ବନ୍ଧ ରହେ ନାହିଁ। ଆଉ ସେତେବେଳେ ଯାଇ ବ୍ରହ୍ମମୟ ଜଗତକୁ ଆମେ ପ୍ରତ୍ୟେକ ଜାଗାରେ ବ୍ରହ୍ମ ଅଛନ୍ତି ବୋଲି ଅନୁଭବ କରିପାରନ୍ତି। ସେତେବେଳେ ଆପଣ କେବେ ହେଲେ ପରଦିନ କ'ଣ ଖାଇବେ ବା ଆଜି ଆପଣ କ'ଣ ଖାଇବେ, ଆପଣ ସେ ପ୍ରକାର ମନ ବି ରହିବ ନାହିଁ, କାରଣ ଆପଣ ବ୍ରହ୍ମମୟ ଜଗତରେ ହିଁ ବାସ କରୁଛନ୍ତି। ଆପଣ ଜାଣିଛନ୍ତି ଯିଏ ମୋତେ ଏଇ ସଂସାରକୁ ପଠେଇଛନ୍ତି ସିଏ ମୋର ଖାଇବା ପିଇବା ବୁଝିବେ। ଯେତେବେଳେ ମହାପ୍ରଭୁ ସନ୍ନ୍ୟାସ ଗ୍ରହଣ କଲେ, ସେତେବେଳେ ଯେଉଁ ବ୍ୟକ୍ତି ତାଙ୍କ ସହିତ, ମାନେ ଆମର 5 ଜଣ ମାନେ ଭକ୍ତ ତାଙ୍କ ସହିତ ଆସିଥିଲେ, ଜଣେ ଭକ୍ତ ମହାପ୍ରଭୁଙ୍କ ପାଇଁ କିଛି ଜିନିଷ ନେଇକି ଆସିଥିଲେ କି କାଲି ମାନେ ଏକୁ ମୁଁ ଭଗବାନଙ୍କ ସେବାରେ ଲଗାଇବି। ସେତେବେଳେ ଭଗବାନଙ୍କର ଷ୍ଟ୍ରିକ୍ଟ ଆଦେଶ ଥିଲା କି ସନ୍ନ୍ୟାସ ମୁଁ ନେଇଛି ଏବଂ ଆଜିଠାରୁ ଶ୍ରୀକୃଷ୍ଣ ହେଲେ ମୋର ପାଳକ, କାଲି ମୁଁ କ'ଣ ଖାଇବି ସେ ଚିନ୍ତା ଶ୍ରୀକୃଷ୍ଣ ହିଁ ମୋର କରିବେ, ମୋର ତାଙ୍କ ପାଖରେ ମୁଁ ଶରଣ ଚାଲିଗଲିଣି। ଯଦି ମୁଁ ସଞ୍ଚୟ କରିବି କାଲି ପାଇଁ, ଇଏ ଟିକେ ଚାଉଳ ରଖିଦିଅ କିମ୍ବା ଇଏ ମାନେ 20 ଟଙ୍କା ରଖିଦେଇଥିବା, କାଲି ଖାଇବ ତାପରେ ଦେଖାଯିବ, ଏଭଳିଆ ଯେଉଁମାନଙ୍କର ମନୋବୃତ୍ତି ଥାଏ ସେମାନେ ବ୍ରହ୍ମମୟ ଜଗତ କେମିତି ମାନେ ଜାଣିବେ? ଆପଣ ଯଦି କୌଣସି ନିସଙ୍ଗ ଜାଗାରେ ଏକୁଟିଆ ବସି କେବଳ ଆପଣ ନିଜେ ବ୍ରହ୍ମ ଚିନ୍ତନରେ ରହିବେ, ଆପଣ ଜାଣିଛନ୍ତି ପ୍ରତ୍ୟେକ ଜାଗାରେ ଭଗବାନ ରହୁଛନ୍ତି, ସେ ଅବଶ୍ୟ ମୋର ପରିପାଳନ କରିବେ, ଏ ଦୃଢ଼ ବିଶ୍ୱାସ ଯାହାର ଆସେ, ସେତେବେଳେ ପ୍ରାୟ ଆମର ଗୀତାର ପଞ୍ଚମ ଅଧ୍ୟାୟ ଯେତେବେଳେ ଆସିବ ଆପଣ ଜାଣିପାରିବେ କର୍ମ ଆମେ ତ୍ୟାଗ କରିଦିଅନ୍ତି, ସେ ଭାବନା ଆସିଥାଏ। ଏବଂ ସେ ପ୍ରକାର କର୍ମ ଯେତେବେଳେ ଆମେ ଅବଶ୍ୟ କର୍ମ କେହି ତ୍ୟାଗ କରିପାରନ୍ତି ନାହିଁ, କି ସେତେବେଳେ କେବଳ ହିଁ ଆମର ମନରେ ହିଁ କର୍ମ କରନ୍ତି ଆମେ ଭଗବାନଙ୍କ ପ୍ରତି ବା ଏ ଜଗତକୁ ଦେଖିକି ଆମେ କେବଳ ଭାବନା କରନ୍ତି କି ଜଗତ କିଭଳି ଭାବରେ ମାୟାରେ ପରିଚାଳିତ ହୋଇଥାଏ। ତେଣୁ ଭକ୍ତମାନେ ସେତେବେଳେ ଭଗବାନଙ୍କ ଶରଣରେ ରହନ୍ତି। ଆମେ ତ ଏପର୍ଯ୍ୟନ୍ତ କର୍ମ କେମିତି କରାଯାଏ, ନିଷ୍କାମ କର୍ମ, ସେ ବିଷୟରେ ଆମର ମାନେ ଅଭିଜ୍ଞତା ବହୁତ କମ୍। ନିଷ୍କାମ କର୍ମ ହିଁ ପ୍ରଥମେ ଭଲ ଭାବରେ ଗୁରୁଙ୍କଠୁ ଶିଖିବା ଉଚିତ, ତାପରେ ଯାଇ ଆମେ ଧୀରେ ଧୀରେ ମାନେ କର୍ମ ତ୍ୟାଗ ସମ୍ବନ୍ଧରେ ଶିଖିବା ଉଚିତ ଏବଂ ତାପରେ ଯାଇକି ଜଗତ ବ୍ରହ୍ମମୟ କେମିତି, ଏଇଟା ପ୍ରାକ୍ଟିକାଲ ଜଗତ ବ୍ରହ୍ମମୟ ବୋଲି, କେବଳ ଥିଓରିଟିକାଲ ଆମେ ବହିରୁ ପଢ଼ିଲେ କାହାଠୁ ଶୁଣିଦେଲେ ସେ ଭାବନା ଆସେ ନାହିଁ। ତେଣୁ ଆମର ଯେତେବେଳେ ଏବେ ନୂଆ ନୂଆ ଚାଲିଛି କ୍ଲାସ୍, ଏଥିରେ ମଧ୍ୟ ଆମେମାନେ ଇଏ ଚର୍ଚ୍ଚା କରୁଥିଲୁ କି ଏବେ ସମୟ ଆମର ମାନେ ସବୁ ଲୋକ ଆମର ଭକ୍ତମାନଙ୍କର ଶ୍ରଦ୍ଧା ମଧ୍ୟ କୋମଳ ଏବଂ ସେମାନେ ମଧ୍ୟ ବହୁତ କିଛି ମାନେ ଜାଣିବା ପାଇଁ ହେଲେ ସେମାନଙ୍କୁ ଟିକେ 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 ଆପଣ, କାରଣ ସମସ୍ତେ କେହି କର୍ମ ତ ତ୍ୟାଗ କରିପାରିବେ ନାହିଁ। କିଏ ଘରେ ଅଛନ୍ତି, କିଏ ବାହାରେ ଚାକିରି କରୁଛନ୍ତି, କିଏ ପଢ଼ୁଛନ୍ତି, ହଁ, ଆଉ ଆମର କିଏ ରିଟାୟାର୍ଡ଼ କରିସାରିଲେଣି। ତାଙ୍କର ଯେଉଁ କର୍ମ ଅଛି ସେ କର୍ମ ଅନୁସାରେ ହିଁ ସେମାନେ ତାଙ୍କର ଜୀବନ ସାରା ଯେଉଁ ଅଭିଜ୍ଞତା ଅଛି ସେ ଅଭିଜ୍ଞତା ଅନୁସାରେ ହିଁ ସେ କୃଷ୍ଣକୁ ବୁଝିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ବ୍ରହ୍ମମୟ ଜଗତ ଏତେ ସାଧାରଣ ନୁହଁ। ଯେଉଁମାନେ ପୁରା ଜୀବନର ସବୁ କିଛି ତ୍ୟାଗ ବି କରିସାରିଲେଣି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ବ୍ରହ୍ମମୟ ଜଗତକୁ ଦର୍ଶନ କରିନାହାନ୍ତି। ଯିଏ ଦର୍ଶନ କରିବ ସେ କୌଣସି କର୍ମ ବା ସେ ତାର ପାଖରେ କୌଣସି ଜିନିଷ ଆପଣ ଦେଖିବେ ନାହିଁ କି ସେ ରଖିଛି ବୋଲି। ଆମର ଶ୍ରୀ ଉଦ୍ଧବ ଯେତେବେଳେ ବୃନ୍ଦାବନରେ ବସିଥିଲେ, ସେତେବେଳେ ଶ୍ରୀ ବିଦୁର ଆସିଥିଲେ ତାଙ୍କ ପାଖକୁ ଦେଖା କରିବା ପାଇଁ। ଶ୍ରୀ ଉଦ୍ଧବ ବଦ୍ରିକା ଆଶ୍ରମ ଯାଉଥିଲେ ଏବଂ ତାପରେ ଶ୍ରୀ ବିଦୁର ଗଲେ କେଉଁଠିକି ନା ମୈତ୍ରେୟ ମୁନିଙ୍କ ଆଶ୍ରମ ହରିଦ୍ୱାର। ତାଙ୍କ ପାଖରେ କୌଣସି ବେଗ ପତ୍ର ନଥିଲା। ଆଜିକାଲି ଆମେ ଯେତେବେଳେ କହୁଛନ୍ତି କୌଣସି ମହାରାଜ ଆସିଛନ୍ତି, ତାଙ୍କର ଏତିକି ବେଗ, ଏତିକି ଜିନିଷ, ସେ ଗୋଟେ ଗାଡ଼ି, ତାଙ୍କର ଗୋଟେ ଆଶ୍ରମ ଅଛି, ଏସବୁ ଜିନିଷ ନେଇକି ସେ ମହାରାଜ ହେଇଛନ୍ତି। କିନ୍ତୁ ଯିଏ ଆମର ଆଚାର୍ଯ୍ୟ, ଯେଉଁମାନଙ୍କ ଠାରୁ ଭାଗବତ ଜ୍ଞାନ ଆସିଛି, ଶ୍ରୀ ଶୁକଦେବ ଗୋସ୍ୱାମୀ, ତାଙ୍କର କୌଣସି ଜିନିଷପତ୍ର ନଥିଲା। ସେ କେବଳ ଛୁଆଙ୍କ ସହିତ, ମାନେ ତାଙ୍କୁ ଘେରି ଘେରିକି ଛୁଆମାନେ, ଝିଅ ପିଲାମାନେ ତାଙ୍କୁ ଘେରିକି ରଖିଥିଲେ। ସିଏ ଆସିଲେ, ବସିଲେ, 7 ଦିନ ଭାଗବତମ କଥା କଲେ ଏବଂ ଉଠିକି ଚାଲିଗଲେ। ସେମାନେ ହେଲେ ବ୍ରହ୍ମମୟ ଜଗତକୁ ଜାଣିଛନ୍ତି। ସେ ଜାଣିଛନ୍ତି ପ୍ରତ୍ୟେକ ଜାଗାରେ ଭଗବାନ କେମିତି ବାସ କରୁଛନ୍ତି ଏବଂ ସେ ତାଙ୍କର ଉପରେ ନିର୍ଭର ହେଇକି ସେ ରହନ୍ତି। ସେ କେବେ ହେଲେ କି ରାଜା, ଆମେ ଭାଗବତ ଶୁଣେଇଲି, ମୋତେ ଏତିକି ପଇସା ଦିଅ, ଆଉ ଯଦି ଆମର ଯେମିତି ଏବେ ଆଜିକାଲି ମାନେ ଭାଗବତ କଥାକାର କରୁଛନ୍ତି ବା ଯେଉଁମାନେ ସବୁ ଆମର ସାଧୁ ସନ୍ନ୍ୟାସୀ, ସେମାନେ ନିଃସ୍ୱ ହେଇଛନ୍ତି କି? ନିଃସ୍ୱ ହେଇନାହାନ୍ତି। ତାଙ୍କ ପାଖରେ ବହୁତ ଜିନିଷପତ୍ର ରହୁଛି, ଘର ରହୁଛି, ଆଶ୍ରମ ରହୁଛି। ଜଣେ ସାଧୁ ଆମର ପରିଚିତ ଥିଲେ, ତାଙ୍କୁ ମାନେ ତାଙ୍କର ଗୋଟେ ବଡ଼ ଆଶ୍ରମ ଥିଲା। ତାଙ୍କର ଗୁରୁ କହିଲେ କି ସେ ଆଶ୍ରମକୁ ତୁମେ ଦାନ କରିଦିଅ। ତାଙ୍କ ଗୁରୁ କିଛି ଭାବିକି କହିଥିଲେ। ଆଉ ସିଏ ମୋତେ କହୁଥିଲେ କି ମୁଁ କେମିତି ଦାନ କରିବି, କ'ଣ ମୁଁ ହୋମଲେସ୍ ହେଇଯିବି? ସେ ହୋମଲେସ୍ ୱାର୍ଡ଼ ସେ ବ୍ୟବହାର କଲେ ମୋ ପାଖରେ। ମୁଁ କହିଲି, ଗୁରୁ, ଯଦି ଆପଣ ସନ୍ନ୍ୟାସ ନେଇସାରିଲେଣି ଏବଂ ଆପଣ ମଧ୍ୟ ଗୁରୁଙ୍କ ଶରଣରେ ଅଛନ୍ତି, ଏ ଜଗତ ବ୍ରହ୍ମମୟ, ଆପଣ ହୋମଲେସ୍ ଶବ୍ଦଟା କାହିଁ ବ୍ୟବହାର କରୁଛନ୍ତି? ଘର ବିହୀନ ହେଇଯିବେ, ଜଗତ ତ ଆପଣଙ୍କର ଘର। ତାହେଲେ ଦେଖନ୍ତୁ, ସାଧୁମାନଙ୍କର ଯଦି ଏ ଅବସ୍ଥା, ଆପଣ କେମିତି କହୁଛନ୍ତି କି ଆପଣ ବ୍ରହ୍ମମୟ ଜଗତକୁ ଦର୍ଶନ କରୁଛନ୍ତି? ଏଇଟା କେବଳ କ'ଣ ହୁଏ, ଆମର ଶୁଣି ଦିଅନ୍ତି ବା ଆମ୍ଭେମାନେ ପଢ଼ି ଦିଅନ୍ତି, ଅନୁଭବ ବହୁତ ଦିନ ପରେ ଆସେ। ଆପଣ ତ କେହି କେଉଁ କେଉଁ ସାଧୁକୁ ଆପଣ ମାନେ ସାକ୍ଷାତକାର କରିଛନ୍ତି, ସେଟା ତ ମୁଁ ଜାଣିନି, କିନ୍ତୁ ଯେଉଁ ଯେଉଁ ସାଧୁ, ଯେଉଁମାନେ ସବୁ ବହୁତ ତଥାକଥିତ ବଡ଼ ବଡ଼ ସାଧୁ ସବୁ ଏବେ ମାନେ ଆପଣ ଟିଭିରେ ଦେଖୁଥିବେ, ପ୍ରାୟ ସେମାନଙ୍କ ପାଖରେ ତ ଆମ ମାନେ ଆମେ ରହୁଛୁ ଜଷ୍ଟ ଆଖପାଖରେ ବୃନ୍ଦାବନରେ, କିନ୍ତୁ ସେମାନେ ମଧ୍ୟ ଏକୁ ପ୍ରପର ବ୍ୟାଖ୍ୟା କରିପାରନ୍ତି ନାହିଁ। ତାଙ୍କର ଦୈନନ୍ଦିନ ଜୀବନଶୈଳୀ ଦେଖ, ସେମାନେ ମଧ୍ୟ ଏଭଳି ମାନେ ବ୍ରହ୍ମମୟ ଜଗତକୁ ସେମାନେ ଦର୍ଶନ କରିପାରନ୍ତି ନାହିଁ। ତେଣୁ ସମସ୍ତେ ଚେଷ୍ଟାରତ, ଆଉ ଯେଉଁମାନେ ଲୁଚିକି ରହୁଛନ୍ତି, ଏଭଳି ସାଧୁ ବି ଅଛନ୍ତି, ସେମାନେ ବ୍ରହ୍ମମୟ ଜଗତକୁ ଦର୍ଶନ କରିଥାନ୍ତି। ସେ ପ୍ରାକ୍ଟିକାଲ ସେଟାକୁ ଅନୁଭବ ମଧ୍ୟ କରନ୍ତି। ତାଙ୍କ ପାଖରେ କେବଳ ତାଙ୍କର ବହୁତ ମାନେ କମ୍ ମାନେ ବସ୍ତ୍ର ଥାଏ, ଆଉ କିଛି ନଥାଏ। ସେ ଏପରିକି ଏ ବର୍ଷ ଶୀତ ଦିନ ଯେତେବେଳେ ଆସିବ, ତାଙ୍କ ପାଖରେ କମ୍ବଳ ବି ନଥାଏ। ଯଦି କିଏ ଦାନ ବି କରିଥାନ୍ତି, ଆଉ ଜଣେ ତାକୁ ସେ କାହାକୁ ଦେଇ ବି ସାରିଥାନ୍ତି। ସେ ଜାଣିଛନ୍ତି ଯାହା ହେବ ଶ୍ରୀ ଭଗବାନ ଆମକୁ ଦେଖିବେ, କାଲି କ'ଣ ଖାଇବେ, ତାଙ୍କ ପାଖରେ ଗୋଟେ ଟଙ୍କାଟେ ବି ନଥାଏ, କିନ୍ତୁ ସେ ଆନନ୍ଦରେ ଭଜନ କରି ଚାଲିଥାନ୍ତି। ସେମାନେ ବ୍ରହ୍ମମୟ ଜଗତକୁ ସେ ଦର୍ଶନ କରନ୍ତି। ସେମାନେ କାହାରି ପ୍ରତି ମାନେ ଲୋକ ଦିଅନ୍ତୁ ନ ଦିଅନ୍ତୁ ବା ତାଙ୍କୁ ମାନେ କିଏ ପଚାରନ୍ତୁ ନ ପଚାରନ୍ତୁ, ତାଙ୍କର କୌଣସି ପ୍ରକାର ଲକ୍ଷ୍ୟ କାହା ପ୍ରତି ନଥାଏ। ସେମାନେ ବ୍ରହ୍ମମୟ ଜଗତକୁ ଦର୍ଶନ କରିବାକୁ ସେମାନେ ଚେଷ୍ଟା କରିଥାନ୍ତି। ସେ ଜାଣିଛନ୍ତି ଶ୍ରୀକୃଷ୍ଣ ଲକ୍ଷ୍ମୀପତି ଏବଂ ଆମର ଭକ୍ତଙ୍କର ଯାହା ବି ମାନେ ଦରକାର ଥାଏ, ସେ ଆପେ ଆପେ ପ୍ରଦାନ କରନ୍ତି। କିନ୍ତୁ ସେଥିପ୍ରତି ତାଙ୍କର ଆଶା ନଥାଏ, ସେ କେବଳ ଭଜନ ଆଶାରେ ସେ ବ୍ୟତୀତ ହୋଇଥାନ୍ତି। ପ୍ରକାଶ ପ୍ରଭୁ, ବୁଝିଲେ?
ଆଜ୍ଞା ପ୍ରଭୁଜୀ, ଆଜ୍ଞା ପ୍ରଭୁଜୀ।
ଆପଣଙ୍କର ପର ପ୍ରଶ୍ନ ଥିଲା କି ହରେ କୃଷ୍ଣ ମହାମନ୍ତ୍ରର ବ୍ୟାଖ୍ୟା।
ଆଜ୍ଞା।
ହରେ କୃଷ୍ଣ ମହାମନ୍ତ୍ର ଆପଣ କେତେ ବର୍ଷ ଜପ କଲେଣି?
2 ବର୍ଷ ହବ ସେମିତି।
2 ବର୍ଷ ହେଲା?
ଆଜ୍ଞା।
ଆଚ୍ଛା, 2 ବର୍ଷ ପୂର୍ବରୁ ଆପଣ କିଏ କହିଥିଲେ ମହାମନ୍ତ୍ର ଜପ କରିବା ପାଇଁ?
ଶୁଣିଥିଲି ବାସ୍।
ଆଚ୍ଛା, ଶୁଣିକି ଆରମ୍ଭ କରିଦେଲେ?
ଅନ୍ୟମାନଙ୍କଠୁ ଆଜ୍ଞା।
ଶୁଣିକି ଆରମ୍ଭ କଲେ। ମହାମନ୍ତ୍ର ଯେତେବେଳେ ଆପଣ ଜପ କରୁଛନ୍ତି, ଆପଣଙ୍କୁ ଜପ କଲା ପରେ କୌଣସି ଅନୁଭୂତି?
ହଁ, ସାଡ ହେଇଯାଏ, ଦୁଃଖୀ ହେଇଯାଏ, ଭାବନା ଆସିଯାଏ।
ଭାବନା ଆସିଯାଏ ମାନେ?
ଦୁଃଖୀ ହେଇଯାଏ ମାନେ ଗୋଟେ ଭାବ ଆସିଯାଏ ଅନ୍ୟ ପ୍ରକାର।
ଦୁଃଖୀ କାହିଁକି ହେଇଯାଆନ୍ତି?
ଭଗବାନଙ୍କ ପ୍ରତି।
ଭଗବାନଙ୍କ ନାମ ନେଲେ ଦୁଃଖ ତ
ମାନେ ନାଇଁ, ଦୁଃଖୀ ନାଇଁ, ମାନେ ଭାବନା ଟା ଯୋଉ ଆସେ ସେ ଦ୍ଵାରା ମାନେ ମନ ଭିତରେ ଗୋଟେ ଅଲଗା ପ୍ରକାର ଆସିଯାଏ।
ଆପଣ କେତେ ମାଳା ଜପ ମାଳା ଜପ କରନ୍ତି ନା ଖାଲି ମାନେ ଏମିତି ଜପ କରନ୍ତି?
ଆଖିରେ କର୍ମ ଭିତରେ ତ ଯେତେବେଳେ ଆସେ ତ ମାଳା ଧରିକି ବୁଲି ପାରେନି ଅଫିସ ଆୱାରରେ। ତ ଗାଡି ଦିହରେ ଯେତେବେଳେ ଆସୁଥିବି ନହେଲେ ଘରକୁ ଫେରୁଥିବି, ତ ସେ ଟାଇମରେ ଯେତେବେଳେ ଜପ କରେ ତ ଅଟୋମେଟିକ ଆଖି ଦିହରୁ ସେ ସବୁ ଅଶ୍ରୁର ଜଳ ବୋହିଯାଏ। ଆଉ ଏମିତି ଆସେ। ତାପରେ ଗୋଟେ ବହି ଦିହରେ ଦେଖିଲି ତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାର ମହାମନ୍ତ୍ରରେ ଯୋଉ ହରେ ଶବ୍ଦ ବର୍ଣ୍ଣନା ହେଇଛି, ତାର ଅଲଗା ଅଲଗା ଇଏ ଅଛି। ତ ସେଥିପାଇଁ କି ମନ ଭିତରେ ଇଏ ହେଲା, ତ ଏଇଟା ହିଁ ଆକ୍ଚୁଆଲି ସତ୍ୟ ନା ଅନ୍ୟ କିଛି? ତ ସେଥିପାଇଁ କି ମୁଁ ଆପଣଙ୍କୁ ସେଟା କୋଶ୍ଚିନ୍ ଆକାରରେ ପଚାରିଥିଲି।
ଦେଖନ୍ତୁ, ମହାପ୍ରଭୁଙ୍କର ନାମ ଗ୍ରହଣରେ ଯଦି ଆପଣଙ୍କର ଆଖିରୁ ଜଳ ଆସୁଛି, ବହୁତ ଭଲ କଥା ସେଇଟା। ମାନେ ଆମର ଭଗବାନଙ୍କ ନାମରେ ଯଦି ଭାବ ଆସୁଛି, ସେ ନିଶ୍ଚିତ ରୂପେ ଭକ୍ତିର ଲକ୍ଷଣ। ଆଉ ଯେତେବେଳେ ଆମର ଯେଉଁ ହରି ଏବଂ କୃଷ୍ଣ ଏବଂ ରାମ ଯେଉଁ ତିନୋଟି ଶବ୍ଦ ମହାମନ୍ତ୍ରରେ ବ୍ୟବହାର ହେଇଛି, ତିନୋଟି ଯାକ ଶବ୍ଦ ସମ୍ବୋଧନରେ ହିଁ ବ୍ୟବହାର ହେଇଛି। ସମ୍ବୋଧନ ଜାଣିପାରୁଛ? ସମ୍ବୋଧନ ମାନେ ଆମକୁ ଡାକନ୍ତି, ଯାହାକୁ ଡାକିବା, ହେ ହେ ଶବ୍ଦ ବ୍ୟବହାର କରିକି, ହେ କୃଷ୍ଣ, ହେ ରାମ ବା ହେ ହରେ। जो हे ହରି ବା ହେ ହରା, ଇଏ ଯେଉଁ ଶବ୍ଦର ସମ୍ବୋଧନରେ ହିଁ ହରା ଶବ୍ଦ ଆସିଛି ବା ହରେ ହରେ ଶବ୍ଦ ଆମର ବ୍ୟବହାର ହେଇଛି। ଏ ଯେଉଁ ତିନୋଟି ନାମ, ଏ ତିନି ନାମ ଯୁକ୍ତରେ ହିଁ ମହାମନ୍ତ୍ର ଆମର ହେଇଛି, ପୂରଣ ହେଇଛି। ଏବଂ ଏହି ମନ୍ତ୍ରରେ ତିନୋଟି ଯେଉଁ ନାମ ବ୍ୟବହାର ହେଇଛି, ଶ୍ରୀ ହରି ଏବଂ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ, ଏ ତିନି ନାମ ସମ୍ବୋଧନ ରୂପରେ ହିଁ ବ୍ୟବହାର କରାଯାଇଛି। ସଚ୍ଚିଦାନନ୍ଦ ବିଗ୍ରହ ଭଗବାନଙ୍କ ତତ୍ତ୍ୱକୁ ଯିଏ ଭଲ ଭାବରେ ଜାଣିଥାଏ, ଯିଏକି ଜୀବର ଅବିଦ୍ୟା ଏବଂ ବିଦ୍ୟାକୁ ଯିଏ ହରଣ କରନ୍ତି, ଯିଏ ଅବିଦ୍ୟାକୁ ବା ଅଜ୍ଞାନତାକୁ ଯିଏ ହରଣ କରିଥାନ୍ତି, ଜୀବର ବିଦ୍ୟାକୁ ପ୍ରଦାନ କରନ୍ତି କିନ୍ତୁ ଅବିଦ୍ୟାକୁ ହରଣ ଯିଏ କରିନିଅନ୍ତି, ସିଏ ହେଲେ ହରି ନାମରେ ବ୍ୟବହାର ହୁଅନ୍ତି ଏବଂ ତାଙ୍କୁ ସମ୍ବୋଧନରେ ହରେ କୁହାଯାଏ। ଏଭଳି ଭାବରେ ଆମର ମହାତ୍ମାମାନେ ବ୍ୟାଖ୍ୟା କରନ୍ତି। ଏବଂ ଆଉ ଗୋଟେ ହେଲା ଯିଏ ମାନେ ଆନନ୍ଦୈକ ସୁଖ ଶ୍ରୀମାନ ଶ୍ୟାମ କମଳଲୋଚନ ଗୋକୁଳାନନ୍ଦ ନନ୍ଦନନ୍ଦନ କୃଷ୍ଣ ଇୟତେ। ତାଙ୍କୁ ହିଁ କୃଷ୍ଣ କୁହାଯାଏ, ଯିଏକି ଗୋକୁଳର ସମସ୍ତ ବାସୀଙ୍କୁ ଆନନ୍ଦ ପ୍ରଦାନ କରନ୍ତି, କମଳଲୋଚନ, ନନ୍ଦ ନନ୍ଦନ, ଶ୍ରୀ ଶ୍ୟାମ ସୁନ୍ଦର, ସିଏ ହେଲେ ଶ୍ରୀକୃଷ୍ଣ। ଏବଂ ବିଜ୍ଞାପ୍ୟ ଭଗବତମ ଚିଦ୍ ଧନାଧନ ବିଗ୍ରହମ ହରତ୍ୟ ବିଦ୍ୟାଂ, ହରତ୍ୟ ଏଠି ସନ୍ଧି ହେଇଛି, ହରତ୍ୟ ଅବିଦ୍ୟାମ, ଯିଏ ଆମର ଅବିଦ୍ୟାକୁ ହରଣ କରନ୍ତି, ତତ୍ କାର୍ଯ୍ୟ ମତେ ହରି ରୀତି ସ୍ମୃତଃ। ସ୍ମୃତିରେ କୁହାଯାଏ ସିଏ ହେଲେ ହରି, ଯିଏ ଆମର ସବୁ ପ୍ରକାର ଖରାପ ଗୁଣକୁ ହରଣ କରିନିଅନ୍ତି। ରାମ ହେଲେ ବୈଦଗ୍ଧି ସାର ସର୍ବସ୍ୱଂ ମୂର୍ତ୍ତ ଲୀଳାଧି ଦୈବତମ ଶ୍ରୀ ରାଧାଂ ରମୟଂ ନିତ୍ୟଂ ରାମ ଇତି ଭିଧୀୟତେ। ଯିଏକି ସବୁବେଳେ ରମଣରତ, ତାଙ୍କୁ ରାମ କୁହାଯାଏ। ରାମ ଶବ୍ଦର ଅର୍ଥ ହେଲା ରମଣ। ଏବଂ ଏ ଜାଗାରେ ଯେଉଁ ତିନୋଟି ଶବ୍ଦ ବ୍ୟବହାର ହେଇଛି, ଏ ତିନୋକୁ ମାନେ ଗୋଟେ ଶବ୍ଦକୁ କୁହାଯାଏ ସେ ଆମର ସବୁକିଛି ହରଣ କରନ୍ତି, ତେଣୁ ତାଙ୍କୁ ମାନେ ହରି କୁହାଯାଏ ଏବଂ ତା ସମ୍ବୋଧନରେ ହରେ ଆସିଥାଏ। ଏବଂ ଶ୍ରୀକୃଷ୍ଣ ଏବଂ ଶ୍ରୀରାମ ଇଏ ହେଲେ ଶ୍ରୀ ଭଗବାନଙ୍କର, ଶ୍ରୀରାମ ଶ୍ରୀକୃଷ୍ଣ ଆକର୍ଷଣ ଅର୍ଥରେ ବ୍ୟବହାର କରାଯାଏ ଏବଂ ଶ୍ରୀରାମ ହେଲେ ଆମର ଯିଏ ରମଣ କରନ୍ତି, ତାଙ୍କୁ ରାମ କୁହାଯାଏ। ରାମ ଏବଂ କୃଷ୍ଣ ଏବଂ ଶ୍ରୀ ହରି ସେ ଜଣଙ୍କର ନାଁ। ତାପରେ ଐଶ୍ୱର୍ଯ୍ୟମୟ ବ୍ୟାଖ୍ୟାରେ ଏଭଳି କୁହାଯାଏ କି ଆମେ ଶ୍ରୀ ଭଗବାନଙ୍କୁ ଯେତେବେଳେ ସ୍ମରଣ କରନ୍ତି, କୋଟି କୋଟି ଜନ୍ମର ଆମର କାୟିକ, ବାଚିକ ଏବଂ ମାନସିକ ପାପ ସବୁ ଯିଏ ହରଣ କରନ୍ତି, ତାଙ୍କୁ ହରି କୁହାଯାଏ ଏବଂ ତାର ସମ୍ବୋଧନକୁ ହରେ କୁହାଯାଏ। ହରତି ତ୍ରିବିଧଂ ତାପಂ ଜନ୍ମ କୋଟି ଶତୋଦ୍ଭବಂ ପାପಂ ଚ ସ୍ମରତାମ ୟସ୍ମାତ୍ ଦିଭିରୀତି ସ୍ମୃତଃ। ଏଠି ଯଦି ଆମ୍ଭର ସବୁକିଛି ଯିଏ ଆମ୍ଭର ପାପକୁ ଯିଏ ନଷ୍ଟ କରନ୍ତି ବା ହରଣ କରନ୍ତି, ତାଙ୍କୁ ହରି କୁହାଯାଏ। ତାଙ୍କ ସମ୍ବୋଧନ ହେଲା ହରେ ଶବ୍ଦ। ଏବଂ ଯେଉଁ ଆମର ଶ୍ରୀକୃଷ୍ଣ, ସେ ଆକର୍ଷକ ହେଇଥିବାରୁ ତାଙ୍କୁ କୃଷ୍ଣ କୁହାଯାଏ। କୃଷିର୍ଭୂର୍ବାଚକ ଶବ୍ଦ ଣଚ ଣଶ୍ଚ ନିର୍ବୃତ୍ତିବାଚକ ତୟୋରିକ୍ତଂ ପରଂ ବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। କୃଷ ଧାତୁରୁ ଆକର୍ଷକ ଶବ୍ଦ ଏବଂ ଣ ଶବ୍ଦ ନିବୃତ୍ତି ହେଇଥିବାରୁ ସେ ଆନନ୍ଦବାଚକ ଶବ୍ଦ। ଏବଂ ଯେତେବେଳେ ଦୁଇ ଜଣ ଶବ୍ଦ ମିଳିତ ହେଇଥାନ୍ତି, ସେ ଆକର୍ଷଣ କରନ୍ତି ଏବଂ ତାଙ୍କୁ ଶ୍ରୀକୃଷ୍ଣ କୁହାଯାଏ। ଏବଂ ଆମର ରାମ ହେଲେ ଯିଏକି ନିତ୍ୟ ମାନେ ଶ୍ରୀକୃଷ୍ଣ ଯେଭଳି ଭାବରେ ଲୀଳା କରନ୍ତି ବା ରମଣ କରନ୍ତି ବା କ୍ରୀଡ଼ା କରନ୍ତି, ସେ ପ୍ରକାରର ଯେଉଁ ରମଣକୁ ପରମ ବ୍ରହ୍ମଙ୍କୁ ରାମ ନାମ କୁହାଯାଇଥାଏ। ତେଣୁ ଏଠି ଆମର ଯେଉଁ ଶ୍ରୀକୃଷ୍ଣ, ଶ୍ରୀରାମ ଏବଂ ଶ୍ରୀହରି ଏ ତିନି ଜଣଙ୍କୁ ମାନେ ଆମେମାନେ ସମ୍ବୋଧନ କରି ମହାମନ୍ତ୍ରରେ ଆମେ ତାଙ୍କୁ ଜପ କରନ୍ତି। ଇଏ ହେଲା ଦ୍ୱିତୀୟ ଅର୍ଥ। ଆଉ ଅର୍ଥରେ ମଧ୍ୟ ଏଭଳି କୁହାଯାଏ କି ଯେଉଁ ଆମର ହରା ଶବ୍ଦ, ସିଏ ଆମର ମାତୃ ଶବ୍ଦ ଏବଂ ଭଗବାନଙ୍କର ଶକ୍ତି ବା ଶ୍ରୀ ରାଧାରାଣୀଙ୍କର ଦ୍ୟୋତକ ବୋଲି ଆମର ଅନ୍ୟାନ୍ୟ ବିଦ୍ୱାନ ଜନମାନେ ତାହାର ମତ ରଖିଛନ୍ତି। ମନୋ ହରତି କୃଷ୍ଣସ୍ୟ କୃଷ୍ଣ ଆହ୍ଲାଦନ ସ୍ୱରୂପିଣୀ ତତୋ ହରା ଶ୍ରୀ ରାଧୈବ ତସ୍ୟ ସମ୍ବୋଧନ ହରେ। ଏଠି କୁହାଯାଉଛି କି ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ରୂପିଣୀ ଶକ୍ତି, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି, ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କର ଚିତ୍ତକୁ ମଧ୍ୟ ହରଣ କରି ନିଅନ୍ତି। କାରଣ ଶ୍ରୀକୃଷ୍ଣ ହେଲେ ମଦନ ମୋହନ, ଶ୍ରୀ ରାଧାରାଣୀ ହେଲେ ମଦନ ମନ ମୋହିନୀ। ସେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଆକର୍ଷଣ କରିନିଅନ୍ତି। ଏକୁ ଆମେ ପୂର୍ବ ଲୀଳାରେ ପଢ଼ିବା, ପୂର୍ବ ଲୀଳାରେ ଆମେ ଚର୍ଚ୍ଚା କରିବା। ଭାଗବତର ପୂର୍ବ ଲୀଳା ହେଲା ଆମର ରାସଲୀଳାର ପୂର୍ବ ପର୍ଯ୍ୟନ୍ତ, ଯେଉଁ ଆମର ପ୍ରଥମ ଅଧ୍ୟାୟରୁ ଆମର 30 ଅଧ୍ୟାୟ, ପ୍ରାୟ 30 ଅଧ୍ୟାୟ ପର୍ଯ୍ୟନ୍ତ ଏସବୁ ପୂର୍ବ ଲୀଳା। ସେ ସମୟରେ ଆମେମାନେ ପଢ଼ିବା କେମିତି ଶ୍ରୀ ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଆକର୍ଷିତ କରନ୍ତି ଏବଂ ଶ୍ରୀକୃଷ୍ଣ ମଧ୍ୟ ଶ୍ରୀ ରାଧାରାଣୀକୁ ଆକର୍ଷିତ କରିଥାନ୍ତି। ଏବଂ ଇଏ ଶ୍ରୀ ରାଧା ହିଁ ହରା ନାମକୁ ଧାରଣ କରନ୍ତି ଏବଂ ତାଙ୍କର ସମ୍ବୋଧନକୁ ହରେ କୁହାଯାଏ। କୃଷ୍ଣ ଯେ କି ମାନେ ବ୍ରଜରାଜ କୁମାର ଏବଂ ବ୍ରଜାଙ୍ଗନାଙ୍କର ଲଜ୍ଜା, ଧର୍ମ, ଧୈର୍ଯ୍ୟ ଏବଂ ମାନକୁ ହରଣ କରିଥାନ୍ତି ନିଜର ବଂଶୀ ବାଦନ ଦ୍ୱାରା। ସିଏ ମାନେ ନିଜ ନିଜର ଘରୁ ଆକର୍ଷିତ ହୋଇ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଯାଆନ୍ତି। ଏଇଥିପାଇଁ ତାଙ୍କୁ ଶ୍ରୀକୃଷ୍ଣ କୁହାଯାଏ ବା ଆକର୍ଷକ କୁହାଯାଏ। ଅପଗୃହ୍ୟ ତ୍ରପାଂ ଧର୍ମಂ ଧୈର୍ଯ୍ୟଂ ମାନଂ ବ୍ରଜସ୍ତ୍ରିୟ ବେଣୁନାଂ କର୍ଷତି ଗୃହାତ୍ ତେନ କୃଷ୍ଣ ଅଭିଧୀୟତେ। ଶ୍ରୀକୃଷ୍ଣ ବ୍ରଜବାସୀ ବା ବ୍ରଜ ଗୋପୀମାନଙ୍କୁ ସେ ଆକର୍ଷଣ କରୁଥିବାରୁ ତାଙ୍କୁ କୃଷ୍ଣ କୁହାଯାଏ। ପୁଣି ସେହି କୃଷ୍ଣ ନିଜର ରୂପ, ଲାବଣ୍ୟ ଆଦି ଦ୍ୱାରା ବ୍ରଜାଙ୍ଗନାଙ୍କର ମନକୁ ଏବଂ ତାଙ୍କର ଇନ୍ଦ୍ରିୟଙ୍କୁ ନିରନ୍ତର ଆନନ୍ଦ ପ୍ରଦାନ କରିଥାନ୍ତି। ଏହି କାରଣରୁ ତାଙ୍କୁ ରାମ କୁହାଯାଏ। ତେଣୁ ଏଇଭଳି ଭାବରେ ଆମର ଆପଣଙ୍କୁ ତିନୋଟି ଅର୍ଥ ବତାଇଲେ, କିନ୍ତୁ ବାକି ଯେଉଁ ଅର୍ଥ ରହିଲା ସିଏ ଭାଗବତ ଯେତେବେଳେ ରାସଲୀଳା ଆପଣ ଶ୍ରବଣ କରିବେ, ସେଟା ତାର ଅର୍ଥ ସେତେବେଳେ ଆମେ ବିଚାର କରିବା କି କିଭଳି ଭାବରେ ଆମର ମହାମନ୍ତ୍ର କ'ଣ ଅର୍ଥ ଅଛି। ଅର୍ଥ ଜାଣ ବା ନ ଜାଣ, ଯଦି ଭଗବାନଙ୍କର ନାମକୁ, ନାମର ବହୁତ ଶକ୍ତି ଅଛି। ନାମର ଶକ୍ତିକୁ କେହି କେବେ କଳନା କରିନାହାନ୍ତି, କରିପାରନ୍ତି ନାହିଁ। ଆପଣ ଦେଖନ୍ତୁ, ଭୌତିକ ଜଗତରେ ଜଣେ ଶୋଇପଡ଼ିଛି, ଯେତେବେଳେ ଆପଣ ତାକୁ ନାଁ ଧରିକି ଡାକିବେ ସେ ସାଙ୍ଗେ ସାଙ୍ଗେ ଉଠିଯାଏ। ମାନେ ନାମର ଏତେ ଶକ୍ତି, ସେ ଶୋଇ ଭୁଲି ଭାଲିକି ଶୋଇଛି ସିଏ, କିନ୍ତୁ ସେ ତା ନିଜର ନାଁଟା ଶୁଣିକି ବି ସେ ଉଠିଯାଏ। ନାମରେ ଯଦି ଭୌତିକ ଜଗତରେ ଏତେ ଶକ୍ତି, ଭଗବାନଙ୍କର ନାମକୁ ଆପଣ ଅର୍ଥ ଜାଣନ୍ତୁ ବା ନ ଜାଣନ୍ତୁ, ସେଥିରେ ମଧ୍ୟ ଆପଣ ନିଶ୍ଚିତ ରୂପେ ନାମ ଯଦି ଜପ କରୁଛନ୍ତି ତାର ଫଳ ନିଶ୍ଚିତ ରୂପେ ଆପଣଙ୍କୁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ଆପଣ ବୁଝିହେଲା?
ଆଜ୍ଞା ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାର ଯେଉଁ ବାକି ବ୍ୟାଖ୍ୟା ସବୁ ରହିଛି ତାକୁ ପର ଇଏରେ ଦେଖିବା।
ଆକ୍ଚୁଆଲି ପ୍ରଭୁ, ଗୋଟେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ବହି ଦେହରେ ପଢିଥିଲି। ତ ସେଥିରେ ଅଛି, ଏକ ହରେ ଶବ୍ଦର ନାମ ହଉଛି ଚନ୍ଦ୍ରାବଳୀ, ଦୁଇ ହରେ ଶବ୍ଦର ନାମ ହଉଛି ଶ୍ରୀ ରାଧାରାଣୀ, ତ୍ରିୟ ହରେ ଶବ୍ଦର ନାମ ହଉଛି ଶ୍ରୀ ସୁଭାଷିନୀ, ଚାରି ହରେ ଶବ୍ଦର ନାମ ହଉଛି ସିଂହାସନ, ପାଞ୍ଚମ ହରେ ଶବ୍ଦର ନାମ ହଉଛି ସୁଦର୍ଶନ, ଛଅମ ହରେ ଶବ୍ଦର ନାମ ହଉଛି ଶେଷନାଗ, ସାତମ ହରେ ଶବ୍ଦର ନାମ ହେଲା ସାବିତ୍ରୀ, ଆଠମ ହରେ ଶବ୍ଦର ନାମ ହେଲା ରେବତୀ।
କିନ୍ତୁ ଆପଣ କୃଷ୍ଣଙ୍କର ନାଁର ଅର୍ଥ କିଛି କହିଲେ ନାହିଁ। କୃଷ୍ଣଙ୍କ ନାଁ ମଧ୍ୟ ହରେ ଶବ୍ଦ 8 ଥର ବ୍ୟବହାର ହେଇଛି। କୃଷ୍ଣଙ୍କ ନାଁ ମଧ୍ୟ 8 ଥର ବା 4 ଥର ବ୍ୟବହାର ହେଇଛି। ଶ୍ରୀରାମଙ୍କ ନାମ ହେଲା 4 ଥର ବ୍ୟବହାର ହେଇଛି। ଏବଂ ଶ୍ରୀରାମକୁ ଆପଣ ବଳରାମ ମାନେ ଅନୁସାରେ ବ୍ୟାଖ୍ୟା କରି ଆପଣ ମାତା ରେବତୀଙ୍କୁ ମଧ୍ୟ ସେ ବ୍ୟାଖ୍ୟାରେ ରଖିଛନ୍ତି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠେ କି ହରେ କୃଷ୍ଣ, କେବଳ ହରେ କୃଷ୍ଣ, ଆମେ ହରେ ରାମ ନ କହି ଏ ଗୋଟେ 32 ଅକ୍ଷର ଯୁକ୍ତ ଆଠ ଯେଉଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଯେତେବେଳେ ଦୁଇଥର ହରେ କାହିଁକି କୁହାହେଇଛି ଯାଇଛି ଶେଷରେ, ଏବଂ ତା ପୂର୍ବରୁ ଦୁଇଥର କୃଷ୍ଣ କାହିଁକି କୁହାଯାଇଛି, ଏବଂ ସେଇଭଳି ଭାବରେ ଅନ୍ତିମ ପଙ୍କ୍ତିରେ ବି ଦୁଇଥର ରାମ ଏବଂ ଦୁଇଥର ହରେ ଏଭଳି କାହିଁକି କୁହାଯାଇଛି, ତା ଉପରେ କ'ଣ କହିବେ?
ପ୍ରଭୁଜୀ ପ୍ରଣାମ।
ପ୍ରଣାମ, କୁହନ୍ତୁ।
ହରେ ନାମର ଫଳ ଗୋଟେ ଲେଖା ହେଇଛି, କାରେ ହିଙ୍ଗୁ ବର୍ଣ୍ଣମ ସର୍ବବର୍ଣ୍ଣମ ବୟୋସତ ଜ୍ଞାନ ଜ୍ଞାନମ କୃତ ପାପମ ଅହଙ୍କାର ଦହିତି କ୍ଷାଣତମ। ରେର ଶବ୍ଦର ଅର୍ଥ ଲେଖା ହେଇଛି, କାରେ ରକ୍ତ ବର୍ଣ୍ଣମ ସାତମ ଗୋପାଳୟନମ ନିରୂପିତ ସର୍ବାଙ୍ଗନମ କୃତ ପାପରମ କାରେ ବହିତି କ୍ଷଣତମ। ଓଡ଼ିଆ କାର ହିଙ୍ଗୁଳ ବର୍ଣ୍ଣ ସର୍ବବର୍ଣ୍ଣର ଶ୍ରେଷ୍ଠ ବର୍ଣ୍ଣ ଅଟେ, ଏହାକୁ ଉଚ୍ଚାରଣ କରିବା ଦ୍ୱାରା ଅଜ୍ଞାନରେ ହୋଇଥିବା ସମସ୍ତ ପାପ କ୍ଷୟ ହୋଇଯାଏ।
ଏକା କଥା ଯେଉଁ ବ୍ୟାଖ୍ୟା କଲେ କି ଆମର ହରେ ଶବ୍ଦ ଯେଭଳି ସବୁ ପ୍ରକାର ପାପକୁ ହରଣ କରନ୍ତି, ସବୁ ଦୁଃଖ କ୍ଲେଶକୁ ହରଣ କରନ୍ତି, ତାଙ୍କୁ ହରି କୁହାଯାଏ ଏବଂ ହରିର ସମ୍ବୋଧନରେ ହରେ ହେଇଥାଏ। ମୋର ପ୍ରଶ୍ନ ସେଟା ନଥିଲା। ଯଦି ଆପଣ ଯେମିତି ଏବେ କହିଲେ 8 ଜଣ ଶକ୍ତିଙ୍କର ନାଁ କହିଲେ ନା, ଶ୍ରୀ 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 ରାଧାରାଣୀ, ଶ୍ରୀ ଚନ୍ଦ୍ରାବଳୀ ଏବଂ ମାନେ ଶ୍ରୀ ସୁବାସିନୀ ଏବଂ ଶ୍ରୀ ରେବତୀ ଇତ୍ୟାଦି ଯେଉଁ ନାମକୁ ଗ୍ରହଣ କଲେ ଆପଣ, ସେ ନାମ ଉପରେ ମୁଁ ପ୍ରଶ୍ନ କରୁଥିଲି କି ସେ ନାମକୁ ଯଦି ଆପଣ କୌଣସି ଜାଗାରୁ ପଢ଼ିଦେଲେ, ପଢ଼ିଲା ପରେ ଆପଣ କହିଲେ ଏଭଳି ଭାବରେ, କିନ୍ତୁ ମନ୍ତ୍ରରେ ସେ ତାକୁ ପ୍ରୟୋଗ କେମିତି କରିବେ? ଏବଂ ଦୁଇଥର ଲାଷ୍ଟରେ ହରେ ହରେ ଦୁଇଥର କହିବାର କ'ଣ ଆବଶ୍ୟକତା ଥିଲା? ଏବଂ କୃଷ୍ଣଙ୍କର ନାମ ପରେ ପୁଣି ହରେ ଶବ୍ଦ କାହିଁକି ରହିଲା? ପ୍ରଥମରେ ତ ହରେ କୃଷ୍ଣ କହୁଥିଲେ, ତାପରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ୟାର କ'ଣ ମହତ୍ଵ ଅଛି?
ଜାଣିନି ପ୍ରଭୁଜୀ।
ଏଥିରେ କ'ଣ କି କେବଳ ମନ୍ତ୍ରକୁ ଆମେ ଜପ କରିବା ଉଚିତ, ଏବଂ ଯେତେବେଳେ ଆପଣ ସେ ସ୍ଥିତିରେ ପହଞ୍ଚିବେ, ମନ୍ତ୍ର ଜପ ବିନା ମାଳାରେ ବି ମଧ୍ୟ ଆପଣଙ୍କର 108 ପୁରା ହେଇଯିବ। ସେ ସମ୍ବନ୍ଧରେ ଯେତେବେଳେ ଆପଣ ଜାଣିବେ, ସେତେବେଳେ ଆପଣ ଜାଣିଛନ୍ତି ଆମର ବଡ଼ ଯେଉଁମାନେ ବଡ଼ ବଡ଼ ମହାତ୍ମା ବ୍ରଜରେ ରହନ୍ତି, ସେମାନେ ବିନା ମାଳାରେ 1008 କିଏ କରନ୍ତି, ମାନେ 16,108, କେହି ଜଣେ 108 ବିନା ମାଳାରେ କରିଦେବେ ସେମାନେ, କେବଳ ବସିକି ଆଖି ମୁଜିକି। ସେ ମାଳା ସଂଖ୍ୟାକୁ ଗଣନ୍ତିନି, ସେଥିରେ ସେମାନେ କ'ଣ ଗଣନ୍ତି? ସେତେବେଳେ ପୁଣି ଏଇ ଯେଉଁ ହର, ଯେଉଁ ହରେ ଶବ୍ଦ, କୃଷ୍ଣଙ୍କ ପରେ ପୁଣି ହରେ ଶବ୍ଦ କାହିଁକି ଆସେ? ନ୍ୟାୟଶାସ୍ତ୍ର ଅନୁସାରେ ତ ପ୍ରଥମ ଉକ୍ତି ଠାରୁ ପର ଉକ୍ତିର ମହତ୍ଵ ବେଶୀ ଥାଏ। ହରେ ସିଏ ହେଲେ ଭଗବାନଙ୍କର ଶକ୍ତି ଏବଂ ତାପରେ ଆସେ କୃଷ୍ଣ। କିନ୍ତୁ ମହାମନ୍ତ୍ରରେ ପୁଣି ତାପରେ କୃଷ୍ଣଙ୍କ ପରେ ବି ହରେ ଶବ୍ଦ ଆସେ। ତେଣୁ ଏସବୁ ବଡ଼ ରହସ୍ୟମୟ, ତାକୁ ଜାଣିବା ପାଇଁ ଆହୁରି ଅଧିକ ସାଧନା, ଭଜନ ଏବଂ ଆମର ଅନୁଶୀଳନର ଆବଶ୍ୟକତା ଅଛି। କେବଳ ଜାଣିଲେ ଆମେ ତାକୁ ପ୍ରୟୋଗ କରିପାରିବାନି। ତାକୁ ଯେମିତି ଆପଣ ପଢ଼ି ଦେଇଛନ୍ତି କି ଏହା ତାର ନାଁ, ଏୟା ଏୟା ଅର୍ଥ, ସେଥିରେ ଆପଣ ଯେଉଁ ଜପ କରୁଛନ୍ତି ସେଥିରେ ତାର ପ୍ରୟୋଗ କ'ଣ ହେଉଛି? କୌଣସି ପ୍ରୟୋଗ ନାହିଁ। ସେ ଯେତେବେଳେ ପ୍ରୟୋଗ ହେବ, ଯେତେବେଳେ ଆପଣ ଶ୍ରୀମଦ୍ ଭାଗବତମରେ ହିଁ ମହାମନ୍ତ୍ର ପୂରଣ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନ କରାଯାଇଛି। ଶ୍ରୀମଦ୍ ଭାଗବତମରେ କୃଷ୍ଣ ଶବ୍ଦ କେବଳ କୃଷ୍ଣ ନୁହେଁ, ରାଧାରାଣୀଙ୍କୁ ମଧ୍ୟ କୃଷ୍ଣ ଶବ୍ଦ ଦ୍ୱାରା ବ୍ୟାଖ୍ୟା କରାଯାଇଛି। ତେଣୁ ଏଥି ଯେତେବେଳେ ଆପଣ ସେଟାକୁ ବୁଝିବେ, ସେତେବେଳେ ଆପଣ ଭଲ ଭାବରେ ଭାଗବତମ କମ୍ ସେ କମ୍ ଭଲ ଭାବରେ ଜାଣନ୍ତୁ ଏବଂ ତାପରେ ଏହାର ଅର୍ଥ ଭଲ ଭାବରେ ଆପଣ ବୋଧଗମ୍ୟ କରିପାରିବେ। ଭାଗବତମ କେତେଥର ଆପଣ ଇଏ କରିଛନ୍ତି, ଅଧ୍ୟୟନ କରିଛନ୍ତି?
ଜଗନ୍ନାଥ ଦାସଙ୍କର ପ୍ରଭୁଜୀ ପଢିଥିଲି, ସରିଯାଇଛି। ଆଉ ଏବେ ଶ୍ରୀମଦ୍ ଭାଗବତ ପଢୁଛି, ଆପଣ ଯୋଉଟା ଇଏ କରୁଛନ୍ତି, ପ୍ରଥମ ଖଣ୍ଡଟା ଆରମ୍ଭ କରୁଛି।
ଆଚ୍ଛା, ସଂସ୍କୃତ ଯୋଉଟା ମାନେ ଜଗନ୍ନାଥ ଦାସଙ୍କର ଆପଣ କେତେ ଥର କରିଛନ୍ତି? ଥରେ?
ଥରେ ଆଜ୍ଞା।
ଭାଗବତରେ ବହୁତ ତତ୍ତ୍ୱ, ଭାଗବତଙ୍କୁ ଥରେ ତ କିଛି ଜାଣି ହବ ହେଇନଥିବ, କମ୍ ସେ କମ୍ 30-40 ଥର ହେଲା ପରେ ଟିକେ ବୁଝି ହବ ତା ଭିତରେ କ'ଣ ରହୁଛି। ଆଉ ତେଣୁ ସେଥିପ୍ରତି ଧ୍ୟାନ ରଖନ୍ତୁ। ଆଉ ମହାମନ୍ତ୍ର ଆପେ ଆପେ ତାର ଅର୍ଥ ପ୍ରତ୍ୟେକ ଜାଗାରେ ଅଛି। ମହାମନ୍ତ୍ରର ଅର୍ଥ ପ୍ରତ୍ୟେକ ମନ୍ତ୍ର ଭିତରେ ବି ଅଛି, ଜାଣିଛନ୍ତି? ଯେଉଁମାନେ ସବୁ ଗୋପାଳ ମନ୍ତ୍ର ଗ୍ରହଣ ବି କରିଥିବେ ବା ଯେଉଁମାନଙ୍କର ମାନେ ଅନ୍ୟାନ୍ୟ ମନ୍ତ୍ର ଗ୍ରହଣ କରିଥିବେ, ସେମାନେ ସେମାନେ ଯେଉଁ କାମ ଗାୟତ୍ରୀ ଗ୍ରହଣ କରିଥିବେ, ପ୍ରତ୍ୟେକ ଜାଗାରେ ମହାମନ୍ତ୍ର ବ୍ୟାପ୍ତ ଅଛି, ତାକୁ ଦେଖିବା କଥା। ତେଣୁ ସେଠି ମନ୍ତ୍ର ତ ସେ ମନ୍ତ୍ର, ସବୁ ମନ୍ତ୍ରରେ ସେ ହେଲା ମହାନ। ଏପରିକି ମହାମନ୍ତ୍ର ଭିତରେ ପ୍ରତ୍ୟେକ ବୀଜ ମନ୍ତ୍ର ବି ବାସ କରନ୍ତି, ଜାଣିଛନ୍ତି? ପ୍ରଣବ ମନ୍ତ୍ର ବି ତା ଭିତରେ ବାସ କରେ, କାମ ଗାୟତ୍ରୀର ବୀଜ ମନ୍ତ୍ର ବି ମହାମନ୍ତ୍ର ଭିତରେ ବାସ କରେ। ଏଭଳି ଭାବରେ ମନ୍ତ୍ର ଯେତେବେଳେ ମାନେ ଆପଣ ବ୍ରାହ୍ମଣ ଯୋଗ୍ୟତା ଯେତେବେଳେ ହାସଲ କରି ଯେତେବେଳେ ମନ୍ତ୍ର ଗ୍ରହଣ କରିବେ, ସେତେବେଳେ ମନ୍ତ୍ର ଉପରେ ଆପଣଙ୍କର ଅଧିକ ତାପରେ ଆସିଯିବ। ମନ୍ତ୍ରର ଉଚ୍ଚାରଣ ମଧ୍ୟ ବହୁତ କଠିନ। ଆଉ ଯେଉଁମାନେ ଜାଣିନଥାନ୍ତି, ମନ୍ତ୍ର ମାନେ ଗ୍ରହଣ କଲା ପରେ ମଧ୍ୟ ମନ୍ତ୍ର ତାଙ୍କର କାମ ଦିଏନି। ସେ ମନ୍ତ୍ର ନେଲେ ମଧ୍ୟ ମନ୍ତ୍ର ନ ନେବା ସହିତ ସମାନ। ତେଣୁ ଏଟାକୁ ଆପଣ ମାନେ ଚିନ୍ତା ନ କରି କେବଳ ମାନେ ଆମ ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରନ୍ତୁ ଏବଂ ହରିନାମ ନିଶ୍ଚିତ ରୂପେ ଗ୍ରହଣ କରନ୍ତୁ। ତାପରେ ଦେଖିବେ, ସିଏ ଆପଣଙ୍କୁ ମନ୍ତ୍ର ରୂପରେ ଆପେ ଆପେ ଦର୍ଶନ ଦେବେ। ଜୟ ଜଗନ୍ନାଥ। ଦୁଇଟି ପ୍ରଶ୍ନ ବହୁତ ଲମ୍ବା ଥିଲା। ଆଉ
ପ୍ରଣାମ ପ୍ରଭୁ, ଜୟ ଜଗନ୍ନାଥ।
ଆଉ କାହାର ପ୍ରଶ୍ନ ରହିଲା?
ଧନ୍ୟବାଦ ପ୍ରଭୁଜୀ।
ହଁ ପ୍ରଭୁ, ପ୍ରଣାମ। ଆଉ କିଏ ମାତାଜୀଙ୍କର କ'ଣ ପ୍ରଶ୍ନ ଥିଲା? ସୁଦର୍ଶନ ପ୍ରଭୁଙ୍କର ପ୍ରଶ୍ନ ତ ଅଲଗା ପ୍ରଶ୍ନ।
ହଁ, ମାତାଜୀଙ୍କର ପ୍ରଶ୍ନ ଥିଲା।
କୃଷ୍ଣ ସ୍ୱାମୀଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀ ବାପା ମାଙ୍କର ଶ୍ରାଦ୍ଧ କ୍ରିୟା କରିପାରିବେ କି?
ଦେଖନ୍ତୁ, ଏ ବିଷୟରେ ତ ଆମର ପ୍ରଥମେ ଚର୍ଚ୍ଚା କରିଥିଲେ ଆମେମାନେ। ଆମର ଶ୍ରୀମଦ୍ ଭାଗବତମ ଯେଉଁ ପୃଥୁ ମହାରାଜଙ୍କ ଚରିତ୍ର ଏବେ ଚାଲିଛି, ସେଥିରେ ମଧ୍ୟ ଯେତେବେଳେ ଏଇ ଅଧ୍ୟାୟରେ ମଧ୍ୟ ସେ ବିଷୟରେ ଚର୍ଚ୍ଚା ହେବ କି କେମିତି ମାନେ ସେ ପତ୍ନୀ ହେଇ ମଧ୍ୟ ସିଏ
ନାଇଁ, ଏଠି ପଚାରୁଛନ୍ତି ସ୍ତ୍ରୀ ଚାଲିଗଲା ପରେ ସ୍ୱାମୀ କରିପାରିବ କି?
ଅବଶ୍ୟ କରିପାରିବେ। ସ୍ତ୍ରୀ ଗଲା ପରେ ସ୍ୱାମୀ ତ କୌଣସି ସବୁବେଳେ ଯୋଗ୍ୟ ଥାଆନ୍ତି। ଏବଂ ଏଠି ଯୋଗ୍ୟତା ସ୍ତ୍ରୀଙ୍କ ଉପରେ ପଚରା ଯାଉଥିଲା ଆପଣ କି ଯଦି ସ୍ୱାମୀ ଯଦି ଚାଲିଗଲେ ସ୍ତ୍ରୀ କରିପାରିବ କି ନାହିଁ, ସେ ବିଷୟରେ ଅଛି, ପ୍ରମାଣ ଅଛି, ଭାଗବତରେ ମଧ୍ୟ ଅଛି। ସେମାନେ ମଧ୍ୟ ସେ କ୍ରିୟା ସବୁ କରିପାରିବେ।
ଆଉ ଗୋଟେ ତାଙ୍କର ଥିଲା, ଭାଗବତ ପାଠ କଲା ବେଳେ ଯଦି କିଏ ପ୍ରତିବାଦ କରେ, ସେ ମାନେ ତାହେଲେ କଣ କହିବ? ଭଗବାନଙ୍କ ଇଚ୍ଛା ନା କଣ କେମିତି ଭାବିବ?
ଦେଖନ୍ତୁ, ଇଏ ପ୍ରଶ୍ନ ମାତାଜୀ କି ଭାଗବତ ଯେତେବେଳେ ଆମେ ପାଠ କରିବା, ସେତେବେଳେ ଯଦି ଘରର କୌଣସି କାମ ଆମେ ଛାଡ଼ିକି ବା ପତିଦେବଙ୍କର କୌଣସି କାର୍ଯ୍ୟ ଅଛି ବା ଘରର ଛୁଆମାନଙ୍କର କୌଣସି କାମ ଅଛି, ତାକୁ ଆମେ ଇଗ୍ନୋର କରି ଆମେ ତାଙ୍କ ସାମ୍ନାରେ ବସିବା, ସେ ପ୍ରକାର ଭାଗବତ ଅଧ୍ୟୟନ ବା ପାଠକୁ ଭଗବାନ ଆକ୍ସେପ୍ଟ କରନ୍ତି ନାହିଁ। କିନ୍ତୁ ଆମ୍ଭେମାନେ ଉଲ୍ଟା ଘର କାର୍ଯ୍ୟ କରି ମନରେ ଭାଗବତଙ୍କୁ ଧାରଣ କରିବା ହିଁ ତାର ବିଧି। ଏବଂ ଯେଭଳି ଗୋପୀମାନେ, ଆପଣ ଜାଣିଥିବେ ବୃନ୍ଦାବନ ଲୀଳାରେ ସେମାନେ ଘର କାର୍ଯ୍ୟ କରିବା ସହିତ ସେ ଶ୍ରୀକୃଷ୍ଣଙ୍କୁ ଚିନ୍ତା କରୁଥିଲେ। ଘର କାର୍ଯ୍ୟ ଯେତେବେଳେ ସେମାନେ ଛାଡ଼ିଲେ, ତାଙ୍କୁ ସେଇଟା ଜଣା ନଥିଲା। ମାନେ ସେ ଏତେ କୃଷ୍ଣଙ୍କ ଚିନ୍ତାରେ ବ୍ୟଗ୍ର ହେଇଯାଇଥିଲେ ଯେ ସେ ଛାଡ଼ିଥିଲେ। ତାଙ୍କ ବିଷୟରେ ତ ଏବେ ଆମେ ଚର୍ଚ୍ଚା କରିବା ଉଚିତ ମଧ୍ୟ ନୁହଁ। କିନ୍ତୁ ନିଶ୍ଚିତ ରୂପେ ଆମେ ଯେଉଁ ଜାଗାରେ ମାନେ ଜନ୍ମ ହେଇଛନ୍ତି ବା ଯେଉଁ କାର୍ଯ୍ୟ ଆମେ କରୁଛନ୍ତି, କାର୍ଯ୍ୟକୁ କାର୍ଯ୍ୟ ସହିତ ଆମେମାନେ ଭଗବାନଙ୍କର ସ୍ମରଣ ଏବଂ ଚିନ୍ତନ ବା ନାମ ଜପନ କରିବା ଉଚିତ। ସେଟାକୁ ଛାଡ଼ିକି କରିବା ଉଚିତ ନୁହଁ, କାରଣ ସେଥିରେ
ସେ କହୁଛନ୍ତି, ମାନେ ସେ କହୁଛନ୍ତି ଯେ ମାନେ ସେ ମାନେ ତାଙ୍କର ମାନେ କେତେ ଜଣଙ୍କ ଘରେ ନେଚର ଅଛି, ମାନେ ପୂଜା କଲେ ମାନେ ବିରକ୍ତି ହେବେ। ସେଇ କଥା ପଚାରୁଛନ୍ତି। ସେମାନେ ଯେତେବେଳେ ପ୍ରତିବାଦ ସବୁବେଳେ କରୁଛନ୍ତି, ସେଟା କଣ ଭାବ, ଭଗବାନଙ୍କ ଇଚ୍ଛା ଏମିତି ନା କଣ ବୋଲି ସେ ମାର୍ଗଦର୍ଶନ ଚାହୁଁଛନ୍ତି।
ନିଶ୍ଚିତ ରୂପେ ଆମକୁ ସେ ମାନେ ପରୀକ୍ଷା, ଯେମିତି ଆପଣ ସପ୍ତମ ସ୍କନ୍ଦର ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଚରିତ୍ର ଯଦି ଆପଣ ଜାଣିଥିବେ, ସେ ଯେତେବେଳେ ଶ୍ରୀ ହରିଙ୍କର ନାମ ନିଅନ୍ତି ବା ତାଙ୍କର ମାନେ ଚେଷ୍ଟା କରନ୍ତି, ତାଙ୍କର ପ୍ରତିବାଦ ଘରୁ ମଧ୍ୟ ଆସିଥାଏ। ସେତେବେଳେ ସିଏ ମାନେ କ'ଣ କରନ୍ତି? ତାଙ୍କର ଘରର ସେ ଘରକୁ ଛାଡ଼ିକି ଗଲେ ନାହିଁ, ସେ ଘରେ ରହୁଥିଲେ ଏବଂ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଘର ସେ ଛୋଟ ବାଳକ ହୋଇଥିବାରୁ ତାଙ୍କର କୌଣସି କାର୍ଯ୍ୟ ଘର ପାଇଁ ନଥିଲା। ସେ ନିଜେ ତାଙ୍କର ମା ଦୈନିକ ତାଙ୍କୁ ଗାଧୋଇ ପାଧେଇକି ମାନେ ରାଜ ବସ୍ତ୍ର ପରିଧାନ କରିଦିଅନ୍ତି। କିନ୍ତୁ ଇଏ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଭଗବାନଙ୍କ ସମ୍ବନ୍ଧରେ ମାନେ ଚର୍ଚ୍ଚା କରନ୍ତି ଏବଂ ନିଜେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥାନ୍ତି।
ସେ କେବେ ହେଲେ ଘର ଛାଡ଼ିକି ପ୍ରହ୍ଲାଦ ମହାରାଜ ଯାଇନଥିଲେ। ବାପା କି ମୋର ବାପା ବହୁତ ଇଏ, ମୁଁ ମାନେ ଘର ଛାଡ଼ିକି ବାହାରେ ଯାଇକି କୌଣସି ଆଶ୍ରମରେ ରହିବି ବା ମୁଁ ମାନେ ତପସ୍ୟା କରିବି, ଏଭଳି ତାଙ୍କର ସେଭଳି ଶିକ୍ଷା ସେ ଗ୍ରହଣ କରିନଥିଲେ। ସେ କେବଳ ଘରର ପ୍ରତ୍ୟେକ ଅସୁବିଧା ସ୍ଥିତିକୁ ସେ ସାମ୍ନା କରିଥିଲେ। ଆପଣମାନେ ଯଦି ବାସ୍ତବରେ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିକୂଳ ପରିସ୍ଥିତି ତ ଆସିବ, ସେଇଟା ଭଗବାନଙ୍କର ପରୀକ୍ଷା ଭଳି। ତାକୁ ଚେଷ୍ଟା ସେ ସମୟରେ ଆପଣ ଭାଗବତ ନ ପଢ଼ନ୍ତୁ ଏବଂ ଆପଣ ସେତେବେଳେ କ'ଣ କରିବେ ନା, ଘରର କାର୍ଯ୍ୟ ସମ୍ପୂର୍ଣ୍ଣ ପୁରା କରି ତାପରେ ଆପଣ ଯେତେବେଳେ ସମୟ ସମସ୍ତେ ଶୋଇଯିବେ, ଆପଣ ନିଜର ନିଦ୍ରାକୁ କାଟିକି ସେ ସମୟରେ ଉଠିକି ଅଧ୍ୟୟନ କରନ୍ତୁ ଏବଂ ସେତେବେଳେ ଆପଣଙ୍କୁ କୌଣସି ପ୍ରତିବାଦ ତ ସେତେବେଳେ ପ୍ରାୟ କେହି କରିବେ ନାହିଁ। ଏଭଳି ଭାବରେ ଆପଣ
ବହୁତ ସୁନ୍ଦର। ହଁ, ବହୁତ ସୁନ୍ଦର। ଏବେ ରମା ମିଶ୍ର ମାତାଜୀ ଅଛନ୍ତି ଆଉ ଶୋଭା ବାପା ଅଛନ୍ତି, ସିଏ କିଛି ମତାମତ ରଖନ୍ତୁ, ତାଙ୍କ ଅନୁଭୂତି କୁହନ୍ତୁ। ସେମାନେ ତ ଘରେ କରୁଛନ୍ତି ସବୁବେଳେ, ଯଦି କିଛି ପ୍ରତିବାଦ ଆସୁଛି ସେମାନେ କେମିତି ମାନେ ଖଣ୍ଡନ କରୁଛନ୍ତି, ସେ ଆମେ ବି ଶୁଣିକି ଟିକେ ବୁଝିବୁ ସମସ୍ତେ ଏଠି। ରମା ମିଶ୍ର ମାତାଜୀ।
ଆଜ୍ଞା ମା, ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ ଏବଂ ଗୁରୁଦେବଙ୍କୁ ମୋର ପ୍ରଣାମ। ବହୁତ ସମୟ ସତ୍ସଙ୍ଗ କଲେ ଆମେ ସତ୍ସଙ୍ଗରୁ ସବୁ କିଛି ପାଇପାରିବା। ସତ୍ସଙ୍ଗ ହଉଛନ୍ତି ଆମର ଆଧାର। କାରଣ ଆମେ ପଚାରିବା, ବୁଝିବା, ଗୁରୁଦେବଙ୍କୁ କାହିଁକି କଷ୍ଟ ଦବା, ସେ ମାନସିକ ଦୁଶ୍ଚିନ୍ତା ଭିତରେ ରହି ଆମକୁ ବି କଣ ଉପଦେଶ ଦେବେ। ଆମେ ସତ୍ସଙ୍ଗଟା ହଉଛି ମୁଖ୍ୟ। ଆମେ ବହିରୁ ପାଇବା ଯୋଉ ଜିନିଷ, ଆମେ ସତ୍ସଙ୍ଗ ମାଧ୍ୟମରେ ତାକୁ ପଚାରି ବୁଝିବା। ଆଉ ସେଥିରେ କିଛି ମା ଆଉ ଅନ୍ୟାନ୍ୟ କିଛି ନାହିଁ, ଯାହା ସବୁ ଗୁରୁଦେବ ବୁଝେଇଛନ୍ତି ସବୁ ଠିକ। ହରେ ରାମ କୃଷ୍ଣ ଶବ୍ଦର ଅର୍ଥ ଆହୁରି ମଧ୍ୟ ନୃସିଂହ ପୁରାଣ ଅଲଗା ପ୍ରକାରରେ ଲେଖିଛନ୍ତି। ହ ଅକ୍ଷରରୁ ହରିଣାକ୍ଷୀ ଜନ୍ମ ହେଇଛନ୍ତି, ର ଅକ୍ଷରରୁ ରେବତୀ ଜନ୍ମ ହେଇଛନ୍ତି, ର ଅକ୍ଷରରୁ ରମାସତୀ ଜନ୍ମ ହେଇଛନ୍ତି ଲକ୍ଷ୍ମୀ ହେଲା, ମ ଅକ୍ଷରରୁ ମହିସ୍ଥଳୀ ଜନ୍ମ ହେଇଛନ୍ତି। ଏମିତି ହରେ ରାମ କୃ ଅକ୍ଷରରୁ ଦେବୀ କାଳୀ ଜନ୍ମ ହେଇଛନ୍ତି, ଶସ୍ନ ଶଶିରେଖା, ଶଶି ସରୁ ଶଶିରେଖା, ଏମିତି ବିଭିନ୍ନ ଷଡ଼ସଖୀ ଉତ୍ପନ୍ନ ହେଇଛନ୍ତି। ସେମିତି କୃଷ୍ଣଙ୍କର ମଧ୍ୟ ଅଷ୍ଟପାଟ ବଂଶୀ ଥିଲେ ବି ତାଙ୍କ ସାଙ୍ଗରେ ନିବୃତ୍ତ ହେଇକିରି ଆମେ ସେମିତି ସମସ୍ତେ ଭଗବାନ ଏକୁ ଆରେକ ବଳିଆର କେହି କାହା ନେଇ। ଭକ୍ତିଟା ହେଲା ମୁଖ୍ୟ। ଭକ୍ତି ହଉଛି ବଡ ଜିନିଷ। ଆମେ ଭକ୍ତି କରିବା ଏବଂ ଭଜନ କରିବା, ତାଙ୍କ ନାମ ଗାଇବା, ତାପରେ ଆମେ ସବୁ କିଛି ସଂସାରର ଭଲ ମନ୍ଦ ସବୁ ଜାଣିପାରିବା। ତେଣୁ ଆମେ ହରିଭଜନଟା ହଉଛି ଆମର ମୁଖ୍ୟ। ମା, ମୁଁ ଗୋଟେ ଭଲ ହରିଭଜନ କରୁଛି, ଆପଣ ମାନେ ଶୁଣନ୍ତୁ, ତାପରେ ଗୁରୁଦେବ ବ୍ୟାଖ୍ୟା କରିବେ। ହଁ, ଏଇଟା ଭଲ ଭଜନଟା ଲେଖି ଦେଇଥିଲି। ମନରେ ହରି ଭଜନ, ମନରେ ହରି ଭଜନ, ହରି ଭଜନ ସବୁ ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ ଛାଡ଼ି। ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ତୁ ପଡ଼ି ସବୁ ଗଲୁ ହୁଡ଼ି। ମନରେ ହରି ଭଜନ ଛାଡ଼ି। ଭ୍ରମୁ ଅଛୁ ମୋର ମାୟାରେ ପଡ଼ି। ସେ ହଉଛନ୍ତି ମାୟାଧର, ସିଏ ଆମକୁ ଯେମିତି ନଚଉଛନ୍ତି ଆମେ ସେମିତି। ସେ ଯଦି ଆମକୁ ଭଗବତ ପ୍ରେମରେ ବସିବା ପାଇଁ ଏଇଠି ମାନେ ପ୍ରେରଣା ନଦେବେ, ଆମେ କେବେ ବସିପାରିବାନି। ଆମର ଏଇ ଯୋଗ ଏସବୁ ନଥିଲେ ଆମେ ଏଠିକି ଆସିନାହାନ୍ତେ, କେହି ଆସିନାହାନ୍ତେ। ଆମେ ତ ଘରେ ଘର କାମ କରିଥାନ୍ତେ, ଖାଉଥାନ୍ତେ, ପିଉଥାନ୍ତେ, ବସିଥାନ୍ତେ, ଶୋଇଥାନ୍ତେ, ଆଉ ବିଭିନ୍ନ ପ୍ରକାର ପରଚର୍ଚ୍ଚା, ହଁ, ଆଲୋଚନା ଏଗୁଡ଼ା ସବୁ କରି ସେଗୁଡ଼ା ମନରେ ସୁଖ ପାଉଥାନ୍ତେ। କିନ୍ତୁ ଏଇଟାକୁ ଏଥିରେ ବସିଲେ ସବୁ ସେଗୁଡାକୁ ତ୍ୟକ୍ତ କରିବାକୁ ପଡିବ। ହେଲା, ମରିଗଲେ ତୁହି ନେବେ ତୋତେ ଘୋଷାଡ଼ି, ସଙ୍ଗେ ନେଇଥିବେ ଛକଣ୍ଡ ବାଡ଼ି। ମନରେ ହରି ଭଜନ ଛତା ଦଉଡ଼ିରେ ବାନ୍ଧି ନେବେ ଭିଡ଼ି, ମଲା ମଲା ବୋଲି ଛାଡ଼ିବେ ହୁଡ଼ି। ମନରେ ହରି ଭଜନ। ବନ୍ଧୁ ବର୍ଗ ଭାଇ ସଙ୍ଗେ ଥିବେ ଯାଇ, ବସନ ନେବେ ଛଡ଼ାଇ, ମନରେ ହରି ଭଜନ। ଏବେ ଏ କଥା ମଶାଣିରେ ଥୋଇ, ଅଗ୍ନି ଲଗାଇବେ ଦେବେ ପୋଡ଼ି, ମନରେ ହରି ଭଜନ। ନ ପଡ଼ିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଗୁରୁ ଖୋଜୁଥିବେ କେଞ୍ଚଣା ବାଡ଼ି, ମନରେ ହରି ଭଜନ। ଭୀମସେନ କହେ କୁଟୁମ୍ବ ପୋଷଣେ, ମନ ମରହିଲା ନିରତେ ପଡ଼ି, ମନରେ ହରି ଭଜନ। ହରି ଭଜନ ଛାଡ଼ି ମନରେ। ଆମେ ହରି ଭଜନ ଛାଡ଼ି ଆଉ ଅନ୍ୟାନ୍ୟ କଥାରେ ମୁଣ୍ଡ ପୁରେଇ, ହଁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସେ ବିଭିନ୍ନ ପ୍ରକାର ଦୁଃଖ ଦାରିଦ୍ର୍ୟତା ସବୁ କିଛି ଆସିବ, ସବୁକୁ ସହ୍ୟ କରି ଆମେ ତାରି ଭିତରେ ଭଗବାନଙ୍କ ନାମକୁ ଯେମିତି ଗୋପୀ ଗୋପାଳୁଣୀ ମାନେ ସବୁ ଦଧି ମନ୍ଥନ କଲାବେଳେ, ଇଏ କଲାବେଳେ, ଘର କାର୍ଯ୍ୟ କଲାବେଳେ ଯେମିତି କୃଷ୍ଣଙ୍କୁ ମନେ ମନେ ଚିନ୍ତା କରି ସବୁ କାର୍ଯ୍ୟ କରୁଥିଲେ, ସେହିପରି ଆମେ ଏ ସଂସାରରେ ହଉଛି ଭଗବାନ ହଉଛି ମୁଖ୍ୟ, ସେ ଅଜନ୍ମା ଅବିନାଶୀ। ଆମେ ତାଙ୍କରି ପଥେ ପଥେ ଆମେ ଗଲେ କିଛିଟା ଆମେ କଣ ସବୁ କିଛି ଜାଣିଥାଇ ତା ନୁହଁ, ଆମେ ସବୁ ଗୁରୁଦେବଙ୍କ ଠାରୁ, ଅନ୍ୟାନ୍ୟ ଭକ୍ତଙ୍କ ଠାରୁ, ଆଉ ସବୁଠାରୁ, ଆଉ ପାଠ୍ୟ ପୁସ୍ତକ ଠାରୁ ଗ୍ରହଣ କରି ଆମେ ସବୁ ଜାଣିବା କଥା। ଆଉ ମା କଣ ଆଉ ଅଧିକା କିଛି କହିବି? ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ, ଗୁରୁଦେବଙ୍କୁ ମୋର ପ୍ରଣାମ।
ଜୟ ମା।
ମାତାଜୀ, ବହୁତ ଧନ୍ୟବାଦ ଆପଣଙ୍କର ଅମୂଲ୍ୟ ମତାମତ ପାଇଁ, ବହୁତ ଧନ୍ୟବାଦ। ଏଇଟା ଯେହେତୁ କୋଶ୍ଚିନ୍ ସେସନ ଅଛି, ସମୟ କମ, ବହୁତ କୋଶ୍ଚିନ୍ ଅଛି। ଆଉ ଏବେ କଣ ସୁଦର୍ଶନ ପ୍ରଭୁଙ୍କ କୋଶ୍ଚିନ୍ ମାନେ ଦବା ନା କଣ?
ସୁଦର୍ଶନ ପ୍ରଭୁଙ୍କର ପ୍ରଶ୍ନ କି ଯୋଉ ପାଳ ଦଉଡ଼ିରେ କାହିଁକି ବନ୍ଧାଯାଏ ନା କି?
ଆଜ୍ଞା, ଆଉ ଗୋଟେ ଅଛି ତାଙ୍କର, ଶବ ପଛେ ପଛେ ଖଇ କଉଡି କାହିଁକି ବିଛାଯାଏ?
ହଁ, ଇଏର ଏଇଟା ତ କର୍ମକାଣ୍ଡର ବିଧି। ୟାର ଉତ୍ତର ଆମର ଭାଗବତମରେ କେବଳ ଆମେ ଏତିକି ଉତ୍ତର ଦେଇପାରିବୁ କି ସେଟା ସଂସ୍କାରର ଆମର ଯେଉଁ ନିଜର ଶକ୍ତି ସାମର୍ଥ୍ୟ ରହୁଥିବା ସମୟରେ ଆମର କାଳ, ଦେଶ ଏବଂ ଅଧିକା, କାରଣ ପ୍ରତ୍ୟେକ ଜାଗାରେ ଖଇକୋଡ଼ି ବିଛାଯାଏ ନାହିଁ। ଆମର ଓଡ଼ିଶାରେ ସେଇଟା ନିୟମ, କିନ୍ତୁ ଆମେ ଏଠି ଯେତେବେଳେ ବ୍ରଜରେ ଆମେ ଏଭଳି ସଂସ୍କାର କଲୁ ଆମର ଶ୍ୱଶୁରଙ୍କର ବୃନ୍ଦାବନରେ, ସେଠି ତାଙ୍କର ବିଧି ଟିକେ ଅଲଗା। ଆଉ ସେଠି ସେମାନେ ସେଠି ମଧ୍ୟ ଗୋଟେ ହୋମ କରନ୍ତି ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା ହେଇଥାଏ। ତେଣୁ ଇଏ ସବୁ ତାଙ୍କୁ ମଧ୍ୟ ମୁଁ ପଚାରିଥିଲି, ସେମାନଙ୍କର କେବଳ ଏତିକି ଉତ୍ତର ଏ ବିଷୟରେ ଆମେ ଦେଇପାରିବା କି ଆମର ମାନେ ଦେଶ କାଳ ନିୟମ ଅନୁସାରେ ଯେଉଁ ବି ପ୍ରାୟଶ୍ଚିତ ବିଧି ସବୁ ଅଛି, ତାର ପ୍ରକୃତ କାରଣ ସେମାନଙ୍କର କୌଣସି ଏକ ନିୟମରେ ସେମାନେ ବନ୍ଧା ହେଇଛନ୍ତି, କର୍ମକାଣ୍ଡର ସେ ବିଧି, ତାକୁ ମଧ୍ୟ କଲେ କୌଣସି ଅସୁବିଧା ମଧ୍ୟ ନାହିଁ ଏବଂ ତାକୁ କରାଯିବା ଉଚିତ। ବାକି ୟାର କୌଣସି କାରଣ ଯଦି ଆପଣମାନଙ୍କୁ କାହାକୁ ଜଣା ଅଛନ୍ତି, ସେ ନିଶ୍ଚିତ ରଖନ୍ତୁ ତାଙ୍କ ମନ୍ତବ୍ୟ।
ଏଠି ଶୋଭାପା ଅଛନ୍ତି, ଶୋଭାପା କଣ କହିବ କୁହ? ଯୋଉ ପାଳ ଦଉଡିରେ କାହିଁକି ବନ୍ଧାଯାଏ, ଶବ ପଛେ ପଛେ ଖଇ କଉଡି କାହିଁକି ବିଛାଯାଏ? ପ୍ରଭୁଜୀଙ୍କର ପ୍ରଶ୍ନ, ଏସବୁ ପ୍ରଶ୍ନ ତାଙ୍କ କେମିତି ତାଙ୍କ ମନକୁ ଆସୁଛି ସୁଦର୍ଶନ ପ୍ରଭୁଙ୍କର, ମାନେ ଏସବୁ ରିଲେଟେଡ।
ଆମର ଏଠି ବୃନ୍ଦାବନରେ ଯେତେବେଳେ ଆମେ ନେଇକି ଗଲୁ ଆମର ବାପାଙ୍କୁ, ଏ ଯୋଉ ଶ୍ୱଶୁରଙ୍କୁ, ଆମର ଭାଇଙ୍କର ମଧ୍ୟ ବୃନ୍ଦାବନ ବଡ଼ ଭାଇଙ୍କର ସଂସ୍କାର ବୃନ୍ଦାବନ ରାଧାକୁଣ୍ଡରେ ହେଲା, ସେଟା ମଧ୍ୟ ମୁଁ କରିଥିଲି, ଶ୍ୱଶୁରଙ୍କର ବି ମୁଁ କରିଥିଲି। ଆଉ ଏଠି ନିୟମ ଟିକେ ଅଲଗା। ଆଉ ଏଠି ମାନେ ଆମର ଖଇକୋଡ଼ି ବିଛା ନଯାଇ ଏଠି ଭକ୍ତମାନେ ଭାଇଙ୍କର ତ କୀର୍ତ୍ତନ କରିକି ଆମେ ସମସ୍ତେ ନେଇକି ରାଧାକୁଣ୍ଡ ପରିକ୍ରମା କରିକି ପୁଣି ଆମେ ନେଇକି ଯାଇଥିଲୁ ଏବଂ ଘଷି ଯେଉଁ କଣ୍ଡାରେ ଘିଅ ଅଗରା ଦେଇକି ତାଙ୍କୁ କରାଯାଇଥିଲା। ଆଉ ଏଠି ବୃନ୍ଦାବନ ଭିତରେ ଯେତେବେଳେ ମୁଖ୍ୟ ଧାମରେ ଯମୁନା ନଦୀ କୂଳରେ ଯେତେବେଳେ ୟାଙ୍କର ଶ୍ୱଶୁରଙ୍କର କାମ ହେଲା, ସେତେବେଳେ ମଧ୍ୟ ଆମ୍ଭେ ଯେତେବେଳେ ନେଇକି ଗଲୁ, ସେ ପ୍ରଥମେ ତାଙ୍କୁ କେବଳ ଆମେ ନେଲା ବେଳେ ସେ କୌଣସି ନିୟମ ଆମକୁ କହିଲେ ନାହିଁ। ଯେତେବେଳେ ଆମେ ପହଞ୍ଚିଲୁ, ତାଙ୍କୁ ସ୍ନାନ ଆଦି କରାଇ ପୁଣି ତାଙ୍କୁ ତିଳକ କରାଇ ନୂଆ ବସ୍ତ୍ର ପିନ୍ଧାଯାଇ ଏବଂ ତାଙ୍କୁ ସେ ଜାଗାରେ ଚାରୋଟି ପିଣ୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ତାପରେ ତାଙ୍କୁ ବିଛା ରଖାଯାଇଥିଲା ଏଠି ମାନେ କାଠର ଉପରେ। ପୁଣି ତା ଉପରେ ତା ବାହାରେ ଗୋଟେ ମାନେ ଯଜ୍ଞ କରାଯାଇଥିଲା। ଆଉ ସେ ବ୍ରାହ୍ମଣ ଆସିଥିଲେ, ସେ ଆମମାନଙ୍କୁ କାହାକୁ ଛୁଉଁନଥିଲେ, କିନ୍ତୁ ସେତେବେଳେ ସେ ମାନେ ସେ ଯଜ୍ଞର ମନ୍ତ୍ର ଆଦି ପାଠ କରି ସେ ଯଜ୍ଞ ଅଗ୍ନିରେ ପୁଣି ଯାଇକି ତାଙ୍କୁ ମୁଖାଗ୍ନି ଦିଆଯାଇଥିଲା। ଏବଂ ତାପରେ ଯଜ୍ଞ ପୁଣି ମଝିରେ ଯେତେବେଳେ ଆଉ ଗୋଟେ ଯଜ୍ଞ କରାଯାଇ ପୁଣି ତାଙ୍କ ମାନେ ଯେଉଁ କପାଳ ଉପରେ ଆଉ ଥରେ ଘିଅ ଡଳାଯାଇ ସେ ଆଉ ଗୋଟେ ମନ୍ତ୍ର ପାଠ। ଏଭଳି ଭାବରେ ଅନ୍ୟାନ୍ୟ ଜାଗାରେ ଅନ୍ୟାନ୍ୟ ମନ୍ତ୍ର ଅଛି। ତାପରେ ପୁଣି ସେ କହିଥିଲେ କେମିତି କି ଭାବରେ ଆମକୁ ରହିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଏମିତି ସବୁ ଅଛି।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯୋଉ ଆଲୋଚନା ଆମର ଚାଲିଛି, ଯୋଉଟା ସୁଦର୍ଶନ ପ୍ରଭୁ କରିଛନ୍ତି, ଏଇଟା ସବୁ ସ୍ଥାନ, ଆପଣ ଯାହା କହିଲେ ସ୍ଥାନ କାଳ ପାତ୍ର ଅନୁସାରେ ସ୍ଥାନ, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ନିୟମ ରହିଛି। ଏଗୁଡା ସବୁ ବୈଷ୍ଣବ ନୀତିରେ ଏସବୁ ନାହିଁ ବୋଲି ମୁଁ ଭାବୁଛି। କିନ୍ତୁ କଣ ତା ପଛରେ ରହସ୍ୟ ରହିଛି, ସେ ଯୋଉ ପୁରୁଣା କାଳିଆ ଲୋକ ସବୁ ଗୀତ ଯୋଉ ଭଜନ ବୋଲାଏ, ଛଅ ଖଣ୍ଡି କାଠରେ ଯିବ, ଏସବୁ ଯିବ, ମାନେ ଏଗୁଡା ସବୁ କଣ ସେଥି ସମୟରେ ଲୋକମାନଙ୍କୁ ଟିକେ ସେନସିଟିଭ କରିବା ପାଇଁ, ଲୋକମାନଙ୍କୁ ମୋହ ତୁଟେଇବା ପାଇଁ ଏଇ ସବୁ ଜିନିଷ ଗୁଡା ସବୁ କରାଯାଏ। ଧନ ସେତେବେଳେ ତ ପଇସା ପତ୍ର ନଥିଲା, କଉଡି ଥିଲା। କୋଉଟା ତା ପାଖରେ ପଛେ ପକେଇଲେ ସେ କଣ ଆଉ ନେଇକି ଯିବ କି ଖାଦ୍ୟ ହିସାବରେ? ସେ ମୁଁ ଭାବୁଛି ଏଇଆ, ସେ ତ କିଛି ନବନି, ସେ ସବୁ ଛାଡିକିରି ଯାଉଛି, କିଛି ନେଇକିରି ଯାଉନି ସାଙ୍ଗରେ। କିନ୍ତୁ ଆର ପ୍ରକୃତ ଅର୍ଥ ମୁଁ ବି ଜାଣିନି, କିନ୍ତୁ ଚାଲିଛି ଚାଲିଛି, ଲୋକ କରୁଛନ୍ତି, ସେୟା ଚାଲିଛି।
ହଁ, ଯେମିତି
ତାପରେ ଏଭଳି
ଆପଣ ଯେମିତି କହିଲେ
ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଖଇ କଉଡି ବୁଣିବାକୁ ବି ଲୋକ ନାହାନ୍ତି, ମାନେ ଲୋକ ମିଳୁନାହାନ୍ତି। ଯୋଉମାନେ ସବୁ ଆସି ବାହାରେ ରହୁଛନ୍ତି ସହରରେ, ଆଉ କିଏ କର୍ଣ୍ଣବତୀ ପରିବାରରେ ରହୁନାହାନ୍ତି, ଏକୁଟିଆ ଏକୁଟିଆ ରହୁଛନ୍ତି, ସେତକ ବି କରିବାକୁ ବି ଲୋକ ଆଜିକାଲି ମିଳୁନା, ଅଭାବ ଅଛି। ତେଣୁ ଯିଏ ଯାହା ବଞ୍ଚିଥିବା ଭିତରେ ଯିଏ ଯାହା କରିଗଲା, ସେଇଟା ହିଁ ସେ ସାଙ୍ଗରେ ନେଇଯିବ ସୂକ୍ଷ୍ମ ରୂପରେ ମୋ ମତରେ। ମରିଗଲା ପରେ ଯୋଉଟା ସାଧାରଣ ଯୋଉ ବିଧି ରହିଛି, ସେଟା ହଁ କରାଯାଇ ପାରିବ, କିନ୍ତୁ ଏସବୁ ଭିତରେ ତତ୍ତ୍ୱ କଣ ମୁଁ ଜାଣିନି।
ହଁ, ମାନେ ଜୀବନର ମୂଲ୍ୟରେ ମାନେ ଆମର ପଇସାର କୌଣସି ମୂଲ୍ୟ ନାହିଁ, ଖାଦ୍ୟର କୌଣସି ମୂଲ୍ୟ ନାହିଁ, ସେଇଟାକୁ ସେ ଦେଖେଇବା ପାଇଁ ଏସବୁ କ୍ରିୟା ଲୋକାଚାରରେ କରାଯାଏ।
ହଁ, ମୋର ଚିନ୍ତାଧାରାଟା ସେଇଆ ଆଜ୍ଞା। ଆଉ ତାପରେ ଯୋଉ ଆପଣ ଆଜି ନାମ ବିଷୟରେ ଆଲୋଚନା କଲେ, ମହାମନ୍ତ୍ର ଭିତରେ କେବଳ ହରି ରାମ କୃଷ୍ଣ ରହିଲା। କେତେ ଲୋକ ତାକୁ କହନ୍ତି ଯେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ସେ କହନ୍ତି ଯେ ରାମ ଆଗେ ଆସିଥିଲେ, ତେଣୁ ହରେ ରାମ ରହିବ। ଏଇଟା ଭୁଲ ଧାରଣା, ସମ୍ପୂର୍ଣ୍ଣ ବୁଝିନାହାନ୍ତି। ରାମ ଅର୍ଥ ରମଣ କରିବା। ରାମ ତ ସତ୍ୟ ଯୁଗରେ ବି ଥିଲେ, କୃଷ୍ଣ ବି ତାଙ୍କ ନାଁ ବି, ରାମଙ୍କ ନାଁ ବି ସତ୍ୟ ଯୁଗରେ ଥିଲା, କୃଷ୍ଣ ନାଁ ବି ଥିଲା। ସେ ସବୁ ଯୁଗରେ ଆସନ୍ତି। ତାଙ୍କ ନାଁର ଅର୍ଥ ଯାହା, ରାମ ଅବତାର ଅର୍ଥ ସେଇଆ ନୁହେଁ। ଏଠି ସେ ଲୋକ ସେଇଟା ଭୁଲ ମାନେ କହନ୍ତି, ମୋ ଜାଗାରେ ବି ମୁଁ ଶୁଣିଛି, କିନ୍ତୁ ଆମେ ତ କହିପାରିବୁନି, ପ୍ରତିବାଦ କରିପାରିବୁନି। ଆପଣ ଯୋଉଟା କହିଲେ ଠିକ, ସେଟା ଆମେ ବି ବହୁତ ଜାଗାରୁ ବୈଷ୍ଣବ ମାନଙ୍କ ପାଖରୁ ମଧ୍ୟ ଏଇ ଜିନିଷ ଶୁଣିଛୁ। ହରି ଅର୍ଥ ହରଣ କରିବା, ଆଉ ହୁଏତ ହରା ମାନେ ସମ୍ବୋଧନରେ ହେଲେ ରାଧାରାଣୀ, ଆଉ କୃଷ୍ଣର ଯେ ଆକର୍ଷଣ କରନ୍ତି ସମସ୍ତଙ୍କୁ, ଆଉ ରାମ ହେଲା ରମଣ କରନ୍ତି, ଯେ ଭଗବାନ ନାମରେ ସବୁବେଳେ ଭଗବାନ ପ୍ରଭୁ ପ୍ରେମରେ ରମଣ ଥାନ୍ତି। ଆଉ ଇଏ ଏଠି ଅବତାର ବିଷୟରେ ନାହିଁ କିଛି। ଆକୁ ଚୈତନ୍ୟ ମହାପ୍ରଭୁ କଳି ଏଇଟା ଆଗରୁ ଥିଲା, ଗୋଲକର ପ୍ରେମ ଧନ ହରିନାମ ସଂକୀର୍ତ୍ତନ, ତାକୁ ଚୈତନ୍ୟ ମହାପ୍ରଭୁ କଳି ଯୁଗରେ ଆସିକିରି ଲୋକମାନଙ୍କୁ ଶିକ୍ଷା ଦେଇକି ଯାଇଛନ୍ତି। ଯେହେତୁ ଆୟୁଷ କମ, ଆଉ ବୟସ 100 ବର୍ଷରୁ କିଏ 70 ବର୍ଷ, କିଏ 40 ବର୍ଷ, 20 ବର୍ଷରେ ବି ଚାଲି ଯାଉଛି। ଆଉ ତେଣୁ ତାରି ଭିତରେ କେବଳ ପାଟିରେ ମାନେ ନାମ କହିବା ପାଇଁ ଶିକ୍ଷା ଦେଇକିରି ଗଲେ। କାରଣ ଆଜିକାଲି ତ କୌଣସି ଜିନିଷ ଯଜ୍ଞ କରିବା ପାଇଁ, ହୋମ କରିବା ପାଇଁ ଘିଅ ନାହିଁ ଠିକ ନାହିଁ, କି ଫଳ ଠିକ ନାହିଁ, କି କ୍ଷୀର ଠିକ ନାହିଁ ସବୁ। ତେଣୁ ପାଟିରେ ହିଁ ନାମ ସଂକୀର୍ତ୍ତନ କରିବା ପାଇଁ ସ୍ଥାନ କାଳ ପତ୍ର ନାହିଁ, କିଛି ନାହିଁ। ଯେକୌଣସି ସମୟରେ ଖାଇଲା ବେଳେ, ଶୋଇଲା ବେଳେ, ରୋଷେଇ କଲା ବେଳେ, ପଢିଲା ବେଳେ, ଚାଲିଲା ବେଳେ, ବୁଲିଲା ବେଳେ, ଗାଡି ଚଲେଇଲା ବେଳେ, ଯେକୌଣସି ଶୟନ ସ୍ୱପ୍ନ ଜାଗରଣ ସବୁବେଳେ ହିଁ ନାମ କରିପାରିବେ। ଏଇଟା ହିଁ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଇ ଯାଇଛନ୍ତି। ଲୋକ ଏବେ ବି ଜାଣିନାହାନ୍ତି ଚୈତନ୍ୟ ମହାପ୍ରଭୁ କିଏ। ଆପଣ ଏଠି ମହାପ୍ରଭୁ ଉଚ୍ଚାରଣ କରୁଛନ୍ତି, ଲୋକ ଏ ଆମ ଭିତରେ ଅନେକ ଜାଣିନଥିବେ ମହାପ୍ରଭୁ କିଏ, ବୁଝିପାରିନଥିବେ। ଚୈତନ୍ୟ ମହାପ୍ରଭୁ ଯେ ରାଧାକୃଷ୍ଣଙ୍କର ମିଳିତ ତନୁ, ସେଟା ଅନେକ ଲୋକ ବୁଝି ନାହାନ୍ତି।
ନାଇଁ, ଆମର ଭାଗବତମରେ ଯେତେବେଳେ ଦଶମ ସ୍କନ୍ଦ ଆସିବ, ରାସଲୀଳାରେ ବାସ୍ତବରେ ମାନେ ଆମର ସେଇ ସମୟରେ ଚୈତନ୍ୟ ମହାପ୍ରଭୁଙ୍କ ସମ୍ବନ୍ଧରେ ବ୍ୟାଖ୍ୟା ଆରମ୍ଭ ହେଇଯିବ। ଆମେ ତ କରିବା, କିନ୍ତୁ ଅନ୍ୟ ଲୋକମାନେ ଜାଣିନାହାନ୍ତି। ଏଇଟା ଆପଣ ଯୋଉଟା କହୁଛନ୍ତି ଠିକ କଥା। ଆମେ ଏଠି ତ
ବେଳେ ବେଳେ ଲୋକ କହିବେ ଶ୍ରୀ ଚୈତନ୍ୟ ଏମିତି କହିବେ, ଅପଭ୍ରଂଶ କରି କହିବେ, ଭାରି କଷ୍ଟ ଲାଗେ ସେ ଶୁଣିଲା ବେଳକୁ। ମାନେ କଣ କାହାକୁ କଣ କହିଦଉଛନ୍ତି, ଏଇଟା ଭୁଲ ହେଇଯିବ ନା, ସେ ଜାଣିନାହାନ୍ତି, ଅଜ୍ଞାନରେ କହିଦଉଛନ୍ତି। ଠିକ ଅଛି। ଏଇ ଯୋଉ ଜିନିଷ ଗୁଡାକ ଭଗବାନଙ୍କ କାମରେ ବହୁତ ବାଧା ଆସେ। ମୁଁ ବି ନିଜେ ଅଭିଜ୍ଞତା କରୁଛି। ମୁଁ ବି ଏବେ ରୋଷେଇ କରୁଛି, ପରିବା କାଟୁଛି, ଘର ସଫା କରୁଛି, ତାରି ଭିତରେ ମୋବାଇଲ ଧରିକି କଥା ଶୁଣୁଛି, କାମ କରୁଛି, ସବୁ ଚଲେଇଛି। ଆପଣ ଯାହା କହିଲେ ସବୁ ଛାଡିକି ତ ବସିବାକୁ ସମୟ ସମସ୍ତଙ୍କ ନାହିଁ। ଯୋଉମାନଙ୍କର ବୋହୂ ଥିବେ କି ଘର ଲୋକ ଥିବେ କି କଣ କରୁଥିବେ, ସେମାନେ କରିଦଉଥିବେ, ସେମାନେ ବସିଥିବେ। କିନ୍ତୁ ଆମକୁ ତ ସେତିକି ସମୟ ନାହିଁ। ଆରି ଭିତରେ ସବୁ କରିବୁ, ତାର ଭିତରେ ଶୁଣିବୁ, ତାର ଭିତରେ ଉତ୍ତର ଦବୁ, ତାର ଭିତରେ ଯିବୁ। ଆପଣ ଯୋଉଟା କହିଲେ ଠିକ। ସବୁ ସଂସାରରେ ପଶୁଛେ ମାନେ ଆମର ପୂର୍ବାର୍ଜିତ କର୍ମ ଅନୁସାରେ ଆମକୁ ମିଳିଛି, ଏଇଭଳିଆ ଭାଗ୍ୟରେ ମିଳିଛି ଏମିତି ପରିବେଶ ପରିସ୍ଥିତି। ତେଣୁ ଆମେ ତାକୁ ବି ସମ୍ଭାଳିବୁ, ମାନେ ଭଗବାନ କଥା ବି ତା ଭିତରେ ସ୍ମରଣ କରିକି ଚାଲିବୁ।
ମାନେ ଭଗବାନ ଆପେ ଆପେ ସେ ସୁଯୋଗ ମଧ୍ୟ ଦିଅନ୍ତି ଭଗବାନ।
ଏଇଟା ଠିକ, ଏଇଟା କହିଲେ। ମନ ଥିଲେ ସୁଯୋଗ ନିଶ୍ଚୟ ଦିଅନ୍ତି, କିଛି ଇଏ ନାହିଁ। ଘର ଭିତରେ ରହିକି ସ୍ତ୍ରୀ ଲୋକମାନଙ୍କ ଭିତରେ ସବୁବେଳେ ସବୁ ସୁବିଧା ନାହିଁ ନା, ସେ କୋଉଠି ଯାଇପାରିବେ, ଗୋଟେ ସାଙ୍ଗ ନ କଲେ ଯାଇପାରିବେ, ରାତିରେ କୋଉଠି ଯାଇପାରିବେନି। ତେଣୁ ଏତେ ଯୋଉ ଏଇ ଯୋଉ ସୁବିଧାଟି ଯାଉ ଭଗବାନ ବି ଏଇ ଯୋଉ ମୋବାଇଲ ବା ଏଇ ଯୋଉ ଅନଲାଇନ କାର୍ଯ୍ୟକ୍ରମଟା ଭଗବାନ ହିଁ କରେଇଛନ୍ତି। ତାଙ୍କ ମିସ୍ ୟୁଟିଲାଇଜେସନ କିଏ କରୁଛି, କିଏ ସଦ୍ବ୍ୟବହାର କରୁଛି, ଏଇଟା ଆମର ସଦ୍ବ୍ୟବହାର ହଉଛି। ସବୁ ଜିନିଷ ଭଗବାନ ହିଁ ସୃଷ୍ଟି କରିଛନ୍ତି, ତେଣୁ ଆମେ ହିଁ ଆର ସଦ୍ବ୍ୟବହାର କରୁଛେ। କିଛି ଲୋକ ଅସଦ୍ବ୍ୟବହାର କରୁଛନ୍ତି, ତା ଦେହରେ ଦେଖୁଛନ୍ତି ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଲଗା ସବୁ। ଆମର କୋଉଠି ଏଇଟା ମହାଭାଗ୍ୟ ଯେ ଆମେ ଏହାର ସଦ୍ବ୍ୟବହାର କରିପାରୁଛେ। ଆଉ ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ସାଧୁବାଦ। ଆପଣ ସବୁ ଜିନିଷ ପ୍ରଶ୍ନର ଉତ୍ତର କ୍ଲାରିଫାଏ କରୁଛନ୍ତି ଆଉ ମନ ଅନୁସାରେ ଉତ୍ତର ଦଉଛନ୍ତି ସଠିକ ଭାବରେ, ମାନେ ଶାସ୍ତ୍ର ଅନୁସାରେ, ଶାସ୍ତ୍ର ବର୍ଦ୍ଧିତ ଅନୁସାରେ ଉତ୍ତର ଦଉଛନ୍ତି। ଅନେକ ଲୋକ ବିଭିନ୍ନ ଶାସ୍ତ୍ର ବି ପଢିବା ଅନୁଚିତ ମୋ ମତରେ। ବିଭିନ୍ନ ପୁରାଣ ପଢିଲେ ବିଭିନ୍ନ କଥା ଆସିବ।
ନାଇଁ, ଯେମିତି ମହାମନ୍ତ୍ରକୁ ସେ ନୃସିଂହ ପୁରାଣ ଦେଲେ ମୁଁ ଦେଇପାରିଥାନ୍ତି, ମୁଁ କିନ୍ତୁ ସେଟା ଭାଗବତର ଉତ୍ତର ଦେବା ପାଇଁ ଚାହେଁ ସବୁବେଳେ। ଆମର ଭାଗବତ ହେଲା ପୁରାଣ ଶ୍ରେଷ୍ଠ।
ଆଜ୍ଞା, ଠିକ ସେଟା। ମୁଁ ବି ବିଭିନ୍ନ ପୁରାଣ ପଢି ନାହିଁ, ମୁଁ କେବଳ ଭାଗବତ ହିଁ ପଢିଛି, ଅନ୍ୟ ପୁରାଣ ଖାଲି ଶୁଣିଛି ଟିକେ।
ନାଇଁ,
ମାତାଜୀ ମାନେ କି ପ୍ରଭୁ ମାନେ ସବୁ ବିଭିନ୍ନ ପୁରାଣ ପଢିଛନ୍ତି, ସେ ବି ସେଇ ଅନୁସାରେ ରେବତୀଙ୍କ କଥା କହୁଛନ୍ତି, ଚନ୍ଦ୍ରାବଳୀ। ମୁଁ ଏବେ ଏମିତିଆ କଥା କୋଉଠି ବି ଶୁଣି ନଥିଲି, ଆଜି ପ୍ରଥମ ଶୁଣିଲି। ସେମାନେ ପଢିଛନ୍ତି ବୋଲି କହୁଛନ୍ତି, ଆମେ କିନ୍ତୁ ପଢିନୁ କୋଉଠି। ଆପଣ ଯାହା କହିଲେ ଆମେ ସେୟା ହିଁ ଜାଣିଛୁ, ସେୟା ହିଁ ଶୁଣିଛୁ, ସେୟା ହିଁ ପଢିଛୁ। ଆଉ ଯାହା ହଉ ସମସ୍ତେ ପଢିଛନ୍ତି, ଶ୍ରଦ୍ଧା ଅଛି, ସେଟା ହଉଛି ବଡ କଥା।
ସେଟା ବଡ କଥା।
ମାନେ ପଢୁଛନ୍ତି ବିଭିନ୍ନ ପ୍ରକାର ବହି ସମୟ ବାହାର କରିକି, ସେ ବି ଗୋଟେ ଭଲ ତାଙ୍କର।
ନାଇଁ, ଆମ ପାଖରେ ବି ଏଇଠି ମାନେ ହଁ ପ୍ରଭୁ କୁହନ୍ତୁ, ସୁଦର୍ଶନ ପ୍ରଭୁ।
ହଁ, ମୁଁ କଣ ସାର୍ ପଚାରୁଥିଲି, ଆପଣ ତ ବହୁତ ଭାଗବତ ପଢିଛନ୍ତି, କୋଉ ଭାଗବତରେ ଦେଖିଛନ୍ତି ଯେମିତି ଗୀତାରେ ଶବ୍ଦାର୍ଥ କରାହେଇଛି ସେମିତି ପରିଲିଖିତ ହେଇଛି କି?
ଭାଗବତମରେ?
ହଁ।
ହଁ, ହେଇଛି।
ଆଉ କୋଉ ଭାଗବତ?
ସିଏ ଆମର ଯେମିତି ଶ୍ରୀଧର ସ୍ୱାମୀଙ୍କର ଭାଗବତ ଏବେ ମାର୍କେଟକୁ ଆସିଲାଣି, ସେଥିରେ ମଧ୍ୟ ଶବ୍ଦାର୍ଥ ହେଇଛି। ଏବଂ ଆମର ବାକି 10 ଜଣ ମହାତ୍ମାଙ୍କର ଯେଉଁ ବ୍ୟାଖ୍ୟା ଭାଗବତ, ସେଥିରେ କେବଳ ସଂସ୍କୃତରେ ତାର ଅର୍ଥକୁ ସେ କରିଛନ୍ତି। ସେଇଟା ଅଛି ମୋ ପାଖରେ।
ଏଠି କୋଉଠି ମିଳିବ?
ଓଡ଼ିଶାରେ ମିଳିବ। ଆପଣ ଯେତେବେଳେ ବୃନ୍ଦାବନ ଆସିବେ ମୁଁ ଆପଣଙ୍କୁ ଦେଖେଇଦେବି।
ଆଜ୍ଞା।
ହଁ, ସେ ଭାଗବତ ସେଇଠି ମାନେ ବୃନ୍ଦାବନ ଯେତେବେଳେ ମୁଁ ସେଟା ନେଲି ଭାଗବତ, ବହୁତ ଦିନ ପରେ ନେଲି, ସିଏ କହିଲେ ୟାକୁ ମାନେ ବହୁତ କମ ଲୋକ ନେଇଛନ୍ତି ଆମ ଠାରୁ, ସେ କେବଳ ଗୋଟିଏ ଅଛନ୍ତି ଆମର ଖଣ୍ଡେଲୱାଲ ଯୋଉ ବାଙ୍କି ବିହାରୀ ମନ୍ଦିର ପାଖରେ।
ସେଟା ଆଗ୍ରହ, କାରଣ ସେଟା
କହିଲେ ଆଜି ପର୍ଯ୍ୟନ୍ତ ଏ ଭାଗବତ ସମସ୍ତେ ନିଅନ୍ତିନି, ସିଏ କେବଳ ଗୀତା ପ୍ରେସର ବା ଅନ୍ୟମାନେ ନେଇଯାଆନ୍ତି, କିନ୍ତୁ ୟାକୁ ବହୁତ କମ ଲୋକ ନେଇଛନ୍ତି ବୋଲେ ଆମେ ଜାଣିଛୁ। ମାନେ ତାଙ୍କ ପାଖରେ କେବଳ ଗୋଟିଏ ସେଟ୍ ଥିଲା, ମୋତେ ଦେଇଦେଲେ। ବୋଲେ ଆପଣ ନେଲା ପରେ ପୁଣି ଆମେ ଆଉ ଗୋଟେ ସେଟ୍ ରଖୁ, ସେଟାକୁ ପୁଣି ସ୍କାନ୍ ମାନେ ସ୍କାନ୍ କରିକି ରଖୁଛନ୍ତି ସେମାନେ। ହଁ, ମାନେ ସେଟା ଆମର ନର୍ମାଲ ଭାଗବତ ଟିକେ ଇଏ, ସେଟା ରେଟ୍ ବି ସେମାନେ ଅଧିକ ନେଉଛନ୍ତି, ସେଇଥିପାଇଁ ସେ ଭାଗବତ ମୋତେ ଦୁଇଟା, ଶ୍ରୀଧର ସ୍ୱାମୀଙ୍କର ସେ ନେଲେ 15,000, ଆମର ବାକି ଯେଉଁ 10 ଗୋସ୍ୱାମୀଙ୍କର ସେଇଟା ସେ ନେଲେ 21,000। କିନ୍ତୁ ସେମାନଙ୍କ ସେ ଗ୍ରନ୍ଥର କେବଳ ସେମାନେ ଜେରକ୍ସ କରିକି ଦେଉଛନ୍ତି, ସେ ପ୍ରିଣ୍ଟିଂ ମଧ୍ୟ ନୁହଁ। ତାଙ୍କ ପାଖରେ ବୋଲେ କି ଏଇଟା 50 ବର୍ଷ ତଳେ ପ୍ରିଣ୍ଟିଂ ହେଇଥିଲା। ମୁଁ କହିଲି କିଛି କଥା ନାହିଁ, ବୋଲେ ବହୁତ କମ୍ ଲୋକ ୟାକୁ ନିଅନ୍ତି। ଆପଣ ଯେତେବେଳେ ଚାହିଁବେ, ଆପଣ ଆସିବେ ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି, ଚାହିଁଲେ ନେଇପାରିବେ।
ଭଲ କଥା ସାର୍। ଆଉ ମୁଁ କାହିଁ ପଚାରିଲି ଏ କଥା, ଯୋଉ ପ୍ରଶ୍ନ ପଚାରିଥିଲି ମୋ ମୁଣ୍ଡରେ ଆସିଲା ଯୋଉ କଉଡି ଆଉ ଦଉଡି। ମତେ ଲାଗୁଛି କଉଡି ଏକ ପ୍ରାଚୀନ ମୁଦ୍ରା। ଯୋଉ ସମୟରେ କଉଡି ବିଚା ହଉଥିଲା ଏବଂ ସେ କଉଡିକି ଲୋକମାନେ ଗୋଟେଇକି ନିଅନ୍ତି, କଣ ଶୁଭ ହବ ବୋଲିକିରି ଯୋଉ, ଏବଂ ଖଇ ବୋଧେ ସବୁ ସେତେବେଳେ ମଧ୍ୟ ସବୁଠୁ ଗୋଟେ ପ୍ରଚଳିତ ଖାଦ୍ୟ ଥିଲା ଏବଂ ଉତ୍ତମ ଖାଦ୍ୟ ଆଉ ନିରୋଗ ଖାଦ୍ୟ। ତେଣୁ ସେଇଥିପାଇଁ ଗୋଟେ ସିମ୍ବଲିକ, ମାନେ ମଲା ମଣିଷ ଗଲାବେଳେ କିଛି ଖଇ ପକେଇଦେଲେ ଇତର ଜୀବ ପ୍ରାଣୀ ମାନେ ଖାଇବେ, ଏମିତି ଥିଲା। ଏବଂ ତାପରେ ଯୋଉ ପାଳ ଦଉଡି, ପାଳ ଦଉଡି ବି ସେଇ ସେତେବେଳେ ମଧ୍ୟ ଭଲ ଦଉଡି କିଛି ନଥିଲା, ବିକଳ୍ପ ନାଇଲନ ଦଉଡି ତ ନଥିଲା, କତା ଦଉଡି ହୁଏତ ପରେ ଡେଭଲପ ହେଇଛି, କିନ୍ତୁ ପାଳ ଦଉଡି ସହଜରେ କରିହବ, କାରଣ ଧାନ ଚାଷ ବହୁତ ଦିନରୁ ଆରମ୍ଭ ହେଇଛି ଏବଂ ଧାନକୁ ବେଙ୍ଗଳା ପକେଇଲା ପରେ ସେଥିରୁ ଯୋଉ ପାଳ ବାହାରେ ତାକୁ ଦଉଡି କରିଦବା ସହଜ। ତେଣୁ ଗୋଟେ କୋକେଇକି ଗୋଡେଇବା ପାଇଁ।
ଆମେ ଏଠି ବୃନ୍ଦାବନରେ ଯେତେବେଳେ ବାନ୍ଧିଲୁ, ବୃନ୍ଦାବନ ଯେତେବେଳେ ଆମେ ବାନ୍ଧିଲୁ, ସେତେବେଳେ ଆମେ ଏ ଯୋଉ କଲାବା ନୁହେଁ, ଯୋଉଟା ହାତରେ ମାନେ ଆମେ ବାନ୍ଧନ୍ତି, ପୂଜା।
ବେଣେଇ ବେଣେଇ।
ହଁ, ନାଇଁ, ହାତରେ ପୂଜାରୀ ବ୍ରାହ୍ମଣ ମାନେ ବାନ୍ଧି ଦିଅନ୍ତିନି ଗୋଟେ ଇଏ?
କୁଶବଟି।
ନାଲି ସୂତା, ନାଲି ସୂତା।
ନାଲି ସୂତା, ସେଟା ସେଠି କଲାବା କହନ୍ତି। ସେଇଥିରେ ମାନେ ବନ୍ଧା ଯାଇଥିଲା ୟାଙ୍କୁ, ଯୋଉ ମାନେ ଆମର ମୃତ ଶରୀରକୁ।
ସିଏ ତ ସାର୍ ଏବେକାର କଥା, କିନ୍ତୁ
ଏବେକା ହଁ, ଏବେକା ମୁଁ କହୁଛି ଆପଣଙ୍କୁ, ମୁଁ ଏବେକା କଥା କହୁଛି।
ତା ପୂର୍ବ କଥା। ଆଜ୍ଞା।
ହରେ କୃଷ୍ଣ ପ୍ରଭୁ, ଆମର ଏପଟେ ଯୋଉ ପଇସା କଉଡି ଖଇ ଯୋଉ ଫୋପାଡି ଯାଉଛନ୍ତି ଶବ ନେଲା ବେଳକୁ, ସେ ଯାକ ସବୁ ସାହି ପଡିଶା ଲୋକମାନେ ସବୁ ଥିବେ କହିଲେ ତାଙ୍କ ଛୋଟ ପିଲାମାନଙ୍କୁ ଅଣ୍ଟାରେ ଗଳା ଦଉଡି ସାଙ୍ଗେ ବାନ୍ଧିବେ ବୋଲି ସେଟା ଗୋଟେଇ ନଉଛନ୍ତି, ପିଲାମାନଙ୍କୁ ବାନ୍ଧୁଛନ୍ତି ଅଣ୍ଟାରେ।
ହରେ କୃଷ୍ଣ। ମାନେ ମଣିଷ ଶରୀରର କୌଣସି ମୂଲ୍ୟ ନାହିଁ ବୋଲି ସେ ସେଟାର ତାର ପ୍ରତୀକ ହେଲା କି ପଇସା ହଉ, ଖାଦ୍ୟ ହଉ ବା ସେଥିପାଇଁ କେବଳ ରାମ ନାମ ସତ୍ୟ କହିକି ତାଙ୍କୁ ନେଇକି ଯାଆନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣ ଦେଖିବେ ଆମର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ସବୁ ଗାଁର ବାହାରେ କରାଯାଏ ଏବଂ ଆମର ସହରର ବାହାରେ କରାଯାଏ। ଆଉ ଯେକୌଣସି ଜାଗାରେ ଦେଖିବେ, ସେ ଯେଉଁ ଜାଗାରେ ଆମର କ୍ରିମେସନ୍ ଗ୍ରାଉଣ୍ଡ ସବୁ ହେଇଛି ଦିଲ୍ଲୀରେ, ସେସବୁ ତା ପାଚେରୀଗୁଡ଼ା ବହୁତ ଉଚ୍ଚା ଉଚ୍ଚା, ତାକି ଲୋକଙ୍କୁ ଦେଖା ନଯାଉ। ଆଉ ମାନେ ଏଇ ତାର ଉଦ୍ଦେଶ୍ୟ, ଯଦିଟା ଆମେ ମାର୍କେଟ ଭିତରେ କରନ୍ତେ ବା ମାନେ ପୁରା ଗାଁ ମଝିରେ ଯଦି ଆମେ ଲୋକମାନଙ୍କୁ ଦାହ୍ୟ କରନ୍ତେ, ତ ଲୋକମାନେ ଏଇ ଯେଉଁ ମାନେ ମାୟା ମମତାରେ ପଡ଼ିଛନ୍ତି, ସେମାନେ ବୋଧେ ଆଉ ଝଗଡ଼ା ଲାଗନ୍ତେ ନାହିଁ। ସେ ଜାଣିପାରନ୍ତି ଏଇଟାକୁ ଆମକୁ ଆସିବାକୁ ପଡ଼ିବ, ଏଇଟା ଆମର ହେଲା ଅନ୍ତିମ ଗତି ବା ଏଇଟା ହେଲା ଅନ୍ତିମ ସ୍ଥାନ। କିନ୍ତୁ ଲୋକମାନଙ୍କୁ ସେଇଟା ଭୁଲାଇବା ପାଇଁ ସେ ବାହାରେ ରଖନ୍ତି, ମାନେ ମୃତ୍ୟୁର ଯେଉଁ ଅନ୍ତ୍ୟେଷ୍ଟି କ୍ରିୟା ଗୁଡ଼ାକ ଲୁଚେଇକି କରାଯାଏ, କେବଳ ଆତ୍ମୀୟ ପରିଜନ ଯାଆନ୍ତି ସେ ଜାଗାକୁ। ଏବଂ ତାପରେ ଯେତେବେଳେ ଫେରନ୍ତି, ତାପରେ ସମସ୍ତେ ସମସ୍ତଙ୍କୁ ବୁଝେଇ ଦିଅନ୍ତି ଯେ ସେ ଗଲେ ଗଲେ, ଆପଣ ଆପଣ ବାକି ସଂସାରକୁ ଦେଖ। ତ ଏଭଳି ଭାବରେ ପୁଣି ଆମେ ସଂସାରରେ ପଡ଼ିଯାଆନ୍ତି।
ପ୍ରଭୁଜୀ, ଏବେ ତ ସମୟ ହେଲାଣି, ଆଉ କ୍ୱେଶ୍ଚନ ନେବେ? 8:20 ହେଲା।
ହଁ, ସମୟ ତ
ମହାରାଜ, ଅଛି କଥା କହନ୍ତି, ସାଧୁମାନେ ବି କହନ୍ତି, କୌଣସି ଶୋଭାଯାତ୍ରା, ବାହାଘର ଶୋଭାଯାତ୍ରାରେ କିମ୍ବା ଏଇ ଯୋଉ ଇଲେକ୍ସନ ପ୍ରଚାରରେ ଆ ପଛରେ ନ ଯାଇକିରି ଯୋଉ ଶବ ଯାଉଛି ତା ପଛରେ ଯାଆନ୍ତୁ ନା, ମୁଁ କହିଲି ତା ପଛରେ ଯାଆନ୍ତୁ, ସେଠି ତମର ଅନୁଭୂତି ଆସିବ କେମିତି ତାଙ୍କୁ ଦାହ କରାଯାଉଛି, ତାଙ୍କ ଗୋଡ ଖେଞ୍ଚି ଦିଆଯାଉଛି, ତାଙ୍କ ମୁଣ୍ଡ ପାଟିରେ ସବୁଟା ନିଆଁ ଢାଳି ଦିଆହଉଛି।
ଖଇ ବୁଣିବା।
ଏଇଟା ଶରୀର, ଏଇ ଶରୀରଟା କଣ ନଶ୍ୱର, ଏଇ ଶରୀର ମାଧ୍ୟମରେ ସବୁ କରାଯାଉଛି। ଚାଲିଗଲା ପରେ ଆତ୍ମା, ଏ ଶରୀରଟା ନଶ୍ୱର, ତା ପ୍ରତି କେତେ ଯତ୍ନବାନ ଲୋକ ହଉଛନ୍ତି, ତାଙ୍କର ହୁଏତ ଟିକେ ଅନୁଭୂତି ହୁଅନ୍ତା। କିନ୍ତୁ ଲୋକ ଶ୍ମଶାନ ପାଖକୁ ବେଶୀ ଲୋକ ଯାଆନ୍ତିନି, ବୟସ୍କ ଲୋକ ଏମିତି ସବୁ ଯାଆନ୍ତି। କିନ୍ତୁ ଏଇଟା ପ୍ରକୃତରେ ଶ୍ମଶାନ ପାଖକୁ ସମସ୍ତେ ଯିବା ଉଚିତ, ଦେଖିବା ଦରକାର।
ନାଇଁ, ଘର ଲୋକ ଆମର କ'ଣ କି ଯୋଉ ଆମେ ଯୋଉ ଶରୀର ଧାରଣ କରନ୍ତି, ଶରୀରରେ ବହୁତ ପ୍ରକାର ପାପ ଆମେ କରିନିଅନ୍ତି। ଆଉ ପୁଣି ଆମେମାନେ ଯେତେବେଳେ ଶରୀର ମୃତ୍ୟୁ ହେଇଯାଏ, ସେତେବେଳେ ଆମକୁ ଆଉ ଗୋଟେ ଯାତନା ଶରୀର ପ୍ରାପ୍ତ ହୁଏ ଏବଂ ବଡି ଏକ୍ସଚେଞ୍ଜ ସାଙ୍ଗେ ସାଙ୍ଗେ ହୁଏ। ସେମାନେ ମାନେ ଆମକୁ ଆଉ ଗୋଟେ ଶରୀର ଦିଅନ୍ତି, ଯେଉଁ ଶରୀର ମାଧ୍ୟମରେ ସେଥିରେ ମଧ୍ୟ ଆମେ ବାସ କରନ୍ତି ସୂକ୍ଷ୍ମ ଶରୀରରେ, ସେ ଆମକୁ ଟାଣିକି ନେଇକି ଯିବା ପାଇଁ। ଯେଉଁ ଶରୀରରେ ଆମକୁ ଯେତେ ଯାତନା ଦେଲେ ମଧ୍ୟ ଆମ୍ଭେମାନେ କେବେ ହେଲେ ମାନେ ଆମର ଶରୀର ନଷ୍ଟ ହେବ ନାହିଁ। ଏ ଶରୀରକୁ ଯଦି ନିଆଁରେ ଜଳେଇ ଦେବେ, ଏ ଶରୀର ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। କିନ୍ତୁ ସେ ଶରୀରରେ ନିଆଁକୁ ଜଳେଇକି ତେଲ କଡ଼ାଇରେ ମାନଙ୍କୁ ଆପଣଙ୍କୁ ଯଦି ଛାଣିବେ ମଧ୍ୟ କେବଳ କଷ୍ଟ ଅନୁଭବ କରିବେ, କିନ୍ତୁ ଶରୀର ପାତ ହେବନି ବା ଶରୀର ନଷ୍ଟ ହୁଏ ନାହିଁ। ଯମଲୋକରେ ଯେମିତି ଆମର 84 ଲକ୍ଷ ପ୍ରକାରର ଜୀବଜନି, ଯମଲୋକରେ ମଧ୍ୟ 84 ଲକ୍ଷ ପ୍ରକାରର ନରକକୁଣ୍ଡ। ପ୍ରତ୍ୟେକ ଜୀବଜନି ପାଇଁ ଅଲଗା ଅଲଗା ନରକକୁଣ୍ଡ ମଧ୍ୟ। ସେଇ ନରକକୁଣ୍ଡରୁ ବାହାରିଲା ପରେ ଆମ୍ଭେମାନେ ପୁଣି ତଥାକଥିତ ଶରୀରକୁ ଆମେ ଧାରଣ କରିଥାନ୍ତି। ଏଭଳି ଭାବରେ ଯେମିତି ଆମର ଦେଖିବେ ଗରୁଡ଼ ପୁରାଣରେ ଲେଖାଯାଇଛି ସେ ବିଷୟରେ, ମାନେ ଚତୁର ଶୀତଳ କ୍ଷାଣି ନରକାହା ସନ୍ତି ଖେଚରାହା, ମାନେ 84 ଲକ୍ଷ ପ୍ରକାରର ନରକକୁଣ୍ଡ ଆମର। ଆଉ ଭାଗବତରେ ଆପଣ ପଞ୍ଚମ ସ୍କନ୍ଧରେ ଦେଖିବେ 28 ମାନେ ମୁଖ୍ୟ ନରକକୁଣ୍ଡକୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, କିନ୍ତୁ ନରକକୁଣ୍ଡ ତ ବହୁତ। ଇଏ ଜଗତରେ ଯେତେବେଳେ ଆମେ ବାସ କରୁଛନ୍ତି, ମାନେ ସ୍ତ୍ରୀ ତଥା ପୁରୁଷ ଅତ୍ୟଧିକ ଯେଉଁମାନେ ବିଷୟ ସେବୀ, ସେମାନେ ତାମିଶ୍ର ନରକକୁ ଯାଆନ୍ତି ଗରୁଡ଼ ପୁରାଣ ଅନୁସାରେ। ଏବଂ ଆପଣ ଦେଖିବେ ଯେଉଁମାନେ ମାନେ ଯେଉଁ ମନୁଷ୍ୟ କେବଳ କୁଟୁମ୍ବକୁ ପାଳନ କରେ, ତା ନିଜ ପରିବାରଟାକୁ, ସେ ମଧ୍ୟ ଗୋଟେ ନରକକୁ ଯାଇକି ଭୋଗ କରେ ନରକ।
ହରେ କୃଷ୍ଣ ପ୍ରଭୁଜୀ, ତାମିସ୍ର ମାନେ କଣ?
ଅନ୍ଧକାର।
ଗୋଟେ ନରକ କୁଣ୍ଡର ନାଁ ସେଟା। ସେ ଜାଗାରେ ମାନେ ତାର ଗୋଟେ ଭାଗବତମରେ ପଞ୍ଚମ ସ୍କନ୍ଧରେ ବର୍ଣ୍ଣନ କରାଯିବ। ସେ ନରକ କୁଣ୍ଡରେ ମାନେ ତମ୍ବା ମାନେ ଯୋଉ ଭଳି ସେ ଲାଲ ହେଇକି ଜଳୁଥାଏ ସେ ଜାଗାଟା, ଏବଂ ସେ ଜାଗାରେ ୟାଙ୍କୁ ପତିତ କରାଯାଇ ତା ଉପରେ ତାଙ୍କୁ ମାନେ ସେ ଜାଗାରେ ଫେଙ୍ଗା ଯାଇକି ତା ଉପରେ ବି ତାଙ୍କୁ ଉପରେ ପ୍ରହାର ଆଦି କରାଯାଏ ଏବଂ ସେମାନେ ମୂର୍ଚ୍ଛିତ ବି ହେଇଯାଆନ୍ତି। ଏବଂ ଏଭଳି ଭାବରେ ମାନେ ଆମର ଯେଉଁ ସେମାନେ ଯମ ଯେଉଁ ଦୂତମାନେ, ସେମାନେ ବଡ଼ ନିର୍ଦ୍ଦୟୀ, ସେମାନେ ଦୟା କରନ୍ତି ନାହିଁ। କିଛି ଜାଣିଛନ୍ତି ୟାର ତ ମୃତ୍ୟୁ ହେବ ନାହିଁ, ତେଣୁ ସେ ଦଣ୍ଡ ଦେବାରେ ବିଲକୁଲ ସେ ପଛକୁ ହଟନ୍ତିନି ସେମାନେ। ଆଉ ଯେଉଁ ପ୍ରାଣୀମାନେ ଅନ୍ୟମାନଙ୍କ ସହିତ ଦ୍ରୋହ କରନ୍ତି ଆଉ କେବଳ ନିଜର ଭରଣ ପୋଷଣ କରି ନିଜ ଶରୀରକୁ କେବଳ କୌଣସି ରୂପରେ ବା ପରିବାରକୁ ରଖନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ଆଉ ଯେଉଁମାନେ ଚୋରି ଇତ୍ୟାଦି କରି ସେମାନେ ନିଜର ପରିବାରକୁ ପୋଷଣ କରନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ଆଉ କେବଳ ଅଧର୍ମର ଭରଣ ପୋଷଣ କରିବା ମଧ୍ୟ ନରକବାସ। ଆଉ ମଣିଷ ଲୋକମାନେ ମାନେ ଯେଉଁ ଯେତେ ପ୍ରକାର ଯାତନା ମାନେ ନରକ କୁଣ୍ଡରେ ଆମକୁ ମିଳିଥାଏ, ସେଟା ଯେତେବେଳେ ଆମେ ଭୋଗି ନିଅନ୍ତି, ତାପରେ ଆମେ ଶୁଦ୍ଧ ହେଇକି ପୁଣି ତାପରେ ଜନ୍ମ ହୁଅନ୍ତି, ମଣିଷ ଜନ୍ମ ପୁଣି ଆଉଥରେ ଆମକୁ ମିଳିଥାଏ। ମାନେ ଆମର ଯେଉଁ ପାପୀ ମଣିଷ ବ୍ରାହ୍ମଣକୁ ହତ୍ୟା କରନ୍ତି ବା ଯେଉଁମାନେ ମଦ ଆଦି ପାନ କରନ୍ତି, ଯେଉଁମାନେ ଗାଈକୁ ହତ୍ୟା କରନ୍ତି, ବାଳକ ହତ୍ୟା କରିବା, ସ୍ତ୍ରୀଙ୍କୁ ହତ୍ୟା କରିବା, ଯେଉଁମାନେ ଗର୍ଭକୁ ନଷ୍ଟ କରିଦେବା, ଯେଉଁମାନେ ଗୁପ୍ତ ରୂପରେ ପାପ କରିବା, ଗୁରୁଙ୍କର ସମ୍ପତ୍ତିକୁ ହରଣ କରିବା, ଦେବତା ଏବଂ ବ୍ରାହ୍ମଣର ଧନକୁ ହରଣ କରିବା, ଯେ ସ୍ତ୍ରୀକୁ ହରଣ କରିବା, ବାଳକକୁ ଦ୍ରବ୍ୟକୁ ହରଣ କରିବା, ଋଣ ନେଇକି ତାକୁ ନ ଫେରାଇବା, ଏସବୁ ମଧ୍ୟ ନରକକୁଣ୍ଡ ନରକବାସ କରିଥାନ୍ତି। ଏବଂ ଯେଉଁମାନେ ସବୁ ବିଷ ଦେଇକି ବିଶ୍ୱାସଘାତ କରି ବିଷ ଦେଇ ହତ୍ୟା କରିବା, ଏବଂ ଯେଉଁମାନେ ପର ଗୁଣକୁ ଦେଖିକି ତାଙ୍କୁ କଷ୍ଟ ହେବା, ଏବଂ ଯେଉଁମାନେ ମାନେ ନୀଚ ପ୍ରକୃତିର ବ୍ୟକ୍ତି ସହିତ ଅନୁରାଗ ରଖିବା ବା ସଙ୍ଗ କରିବା, ସତ୍ସଙ୍ଗରୁ ଦୂରରେ ରହିବା, ଏସବୁ ମଧ୍ୟ ନରକ ବାସର ଲକ୍ଷଣ। ତୀର୍ଥ, ସଜ୍ଜନ ଏବଂ ସତ୍କର୍ମ, ଗୁରୁଜନ ଏବଂ ଦେବତା ଏମାନଙ୍କୁ ନିନ୍ଦା କରିବା, ଇଏ ମଧ୍ୟ ନରକବାସ। ପୁରାଣ, ବେଦ, ମୀମାଂସା, ନ୍ୟାୟ, ବେଦାନ୍ତ ସୂତ୍ର ଆଦି ମାନଙ୍କୁ ଦୂଷିତ କରିକି ବ୍ୟାଖ୍ୟା କରିବା ତାଙ୍କ ନିଜ ମନ ଢଙ୍ଗରେ, ସେମାନେ ମଧ୍ୟ ନରକବାସ। ଦୁଃଖୀ ମନୁଷ୍ୟକୁ ଦେଖି ଖୁସି ହେବା ମଧ୍ୟ ନରକବାସ। ପ୍ରସନ୍ନ ବ୍ୟକ୍ତିକୁ ଦେଖିକି ଆମେ ଦୁଃଖୀ ହେଇଯିବା, ସେ ଲୋକ ଏତେ ଖୁସିରେ କାହିଁ ଅଛି, ଆମେ ତାକୁ ଈର୍ଷା କରିବା ବା ହିଂସା କରିବା, ଏଇଟା ମଧ୍ୟ ନରକବାସ ଆମକୁ ମିଳେ। ଶାସ୍ତ୍ରର ଆଜ୍ଞାକୁ ନ ମାନିବା ମଧ୍ୟ ନରକବାସ। ଅଭିମାନୀ ଯେ ମୂର୍ଖ ନିଜକୁ ଜ୍ଞାନୀ ବୋଲି ଭାବିବା ଏବଂ ଏଭଳି ଭାବରେ ଧର୍ମକୁ ଖଣ୍ଡନ କରିବା, ଏବଂ ଯେଉଁ ପାପୀ ରାତି ଦିନ ମାନେ ଏଭଳି ପାପ କର୍ମରେ ରତ ରହନ୍ତି, ସେମାନେ ମଧ୍ୟ ନରକବାସ। ମନୁଷ୍ୟ ନିଜର ପିତା, ମାତା, ଗୁରୁ, ଆଚାର୍ଯ୍ୟ ଆଦିକୁ ଯିଏ ଅପମାନ କରେ, ସେ ବ୍ୟକ୍ତି ମଧ୍ୟ ନରକ ବାସ କରିଥାଏ। ପତିବ୍ରତା ସ୍ତ୍ରୀକୁ ଯିଏ ତ୍ୟାଗ କରିଦିଏ, ସେ ମଧ୍ୟ ନରକବାସ ହେଇଥାଏ। ଆଉ ମାନେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସବୁ ଦଣ୍ଡ ରହିଛି, ମାନେ ଯେଉଁମାନେ ବଚନ ଦେଇକି ତା ନିଜ କଥାକୁ ରକ୍ଷା ନ କରିବା, ସେ ମଧ୍ୟ ନରକବାସ। ଆଉ ମାନେ ଇଏ ବି କୁହାଯାଏ କି ଯେଉଁ ବସ୍ତୁ ଆମେ ଜଣକୁ ଦାନ କରିଥାନ୍ତି, ପୁଣି ସେ ବସ୍ତୁକୁ ଆମେ ତାଙ୍କଠୁ ମାଗିକି ନେଇଯାଆନ୍ତି, ସେଥିରେ ମଧ୍ୟ ନରକବାସ। ଜଣେ ଯଦି ଦାନ ଦେଉଛି ଆଉ ଜଣେ ତାକୁ ମନା କରୁଛି, ଏ ଦେ ନା, କ'ଣ ଦେଇକି ଲାଭ, ସେ ମଧ୍ୟ ନରକବାସ। ଯଜ୍ଞ ବିଧ୍ୱଂସ କରିବା ମଧ୍ୟ ନରକବାସ। ଯେଉଁମାନେ ନିଜର କଥାକୁ ଭଙ୍ଗ କରନ୍ତି, ସେମାନେ ମଧ୍ୟ ନରକବାସ କରିଥାନ୍ତି। ଏବଂ କ୍ଷେତ୍ରର ଯେଉଁମାନେ ସୀମାକୁ ହରଣ କରିଥାନ୍ତି, ଜାଗା ଜମିବାଡ଼ି, ସେମାନେ ମଧ୍ୟ ନରକବାସ। ଗୋଚର ଭୂମିକୁ ଯେଉଁମାନେ ମାନେ ଜୋତନ୍ତି, ଯେଉଁଟା ଗାଈ ଚରିବା ପାଇଁ ଯେଉଁ ଜାଗାଟା ଛଡ଼ା ଯାଇଥାଏ, ସେଟାକୁ ଯଦି ସେମାନେ ଘର ବାହାର କରିଦେଲେ ବା ସେଥିରେ ଯଦି ସେମାନେ ମାନେ ବିଲ କରିଦେଲେ, ତଥାପି ମଧ୍ୟ ସେଟା ନରକବାସ। ଆଉ ବ୍ରାହ୍ମଣ ହେଇକି ଯେଉଁମାନେ ମାନେ କିଣା ବିକା ଦୋକାନ ଦେଇଛନ୍ତି, ସେମାନେ ମଧ୍ୟ ନରକବାସ।
ଶୂଦ୍ର ସ୍ତ୍ରୀ ଯଦି ବ୍ରାହ୍ମଣ ସହିତ ବିବାହ କରିଯାଏ, ତାହେଲେ ମଧ୍ୟ ସେ ସ୍ତ୍ରୀ ନରକବାସ, ବ୍ରାହ୍ମଣ ମଧ୍ୟ ନରକବାସ କରିବ। ବ୍ରାହ୍ମଣ ପ୍ରତିଦିନ ବେଦଯଜ୍ଞ ଆଦି ଛାଡ଼ି ବ୍ରାହ୍ମଣ ଯଦି ପଶୁ ହତ୍ୟା ଆଦି କରେ, ସେ ମଧ୍ୟ ନରକବାସ। ବ୍ରହ୍ମ କର୍ମର ଚ୍ୟୁତ ହେଇଯିବା ମଧ୍ୟ ନରକବାସ। ଆଉ ଯେଉଁମାନେ ମାଂସ ସେବନ କରନ୍ତି, ସେମାନେ ମଧ୍ୟ ନରକବାସ। ମଦ୍ୟ ଯେଉଁମାନେ ପାନ କରନ୍ତି, ସେମାନେ ମଧ୍ୟ ନରକବାସ କରିଥାନ୍ତି। ଉଚ୍ଛୃଙ୍ଖଳ ସ୍ୱଭାବ ବାଲା, ଶାସ୍ତ୍ର ଅଧ୍ୟୟନ ଯେଉଁମାନେ ରହିତ କରନ୍ତି ନାହିଁ ବ୍ରାହ୍ମଣମାନେ, ସେମାନେ ମଧ୍ୟ ନରକବାସ କରିଥାନ୍ତି। ଏବଂ କପିଳା ଗାଈର ଦୁଧକୁ ଯେଉଁମାନେ ପିଅନ୍ତି, ସେମାନେ ମଧ୍ୟ ନରକବାସ ହେଇଥାନ୍ତି। ତାର କାରଣ ହେଲା, କପିଳା ଗାଈ ତ ଆଜିକାଲି ନାହାନ୍ତି, ଯେଉଁମାନେ ଶ୍ରେଷ୍ଠ ଗାଈ ତାଙ୍କର କ୍ଷୀରକୁ ପିଇବା ନ ପିଇକି ସେ କ୍ଷୀରକୁ ମାନେ ଯେଉଁ ହରିଙ୍କ ଯଜ୍ଞରେ ତାକୁ ମାନେ ବିନିଯୋଗ କରିବା ଉଚିତ। ବା ଯଦି ଆପଣଙ୍କ ଘରେ ଗାଈ ଅଛି, ଆପଣ ଚେଷ୍ଟା କରନ୍ତୁ ସେ ଗାଈର ଦୁଧକୁ ନିଶ୍ଚିତ ରୂପେ ଭଗବାନ ଶିବଙ୍କୁ ମନ୍ଦିରକୁ ପଠାଇ ଦିଅନ୍ତୁ କିଛି, ବା ଯେଉଁ ବଳିଲା ସେଟାକୁ ମାନେ ବାଛୁରୀକୁ ମଧ୍ୟ ପିଆନ୍ତୁ, ତାପରେ ନିଜେ ଗ୍ରହଣ କରିପାରିବେ ବା ବ୍ରାହ୍ମଣକୁ ଦାନ ବି ଦେଇକି ତାପରେ ଗ୍ରହଣ କରିବା ଉଚିତ। ନହେଲେ ସେଥିରେ ମଧ୍ୟ ଆମକୁ ଅପରାଧ ହେଇଥାଏ। ଆଉ ମାନଙ୍କର ବ୍ରାହ୍ମଣର ପୁତ୍ରୀକୁ ଯିଏ ମାନେ ହରଣ କରିଥାଏ, ସେ ମଧ୍ୟ ନରକବାସ ପାଇଥାଏ। ଏବଂ ଯେଉଁମାନେ ରାଜା ମହିଷୀ, ରାଜାଙ୍କର ସ୍ତ୍ରୀ ବା ଝିଅମାନଙ୍କ ସହିତ ଯେଉଁମାନେ ମାନେ ଖରାପ କାମ କରନ୍ତି, ସେମାନେ ମଧ୍ୟ, ଯେଉଁ ପିତା ନିଜର କନ୍ୟାଙ୍କ ସହିତ ବ୍ୟଭିଚାର କାର୍ଯ୍ୟ କରିଥାଏ, ସେମାନେ ମଧ୍ୟ ନରକବାସ କରିଥାନ୍ତି। କପଟ ଦ୍ୱାରା ଧନକୁ ଯେଉଁମାନେ ଉତ୍ପନ୍ନ କରନ୍ତି, ସେମାନେ ମଧ୍ୟ ନରକବାସ କରନ୍ତି ବା ଯମଲୋକ ଯାଆନ୍ତି। ଚୋରି ଦ୍ୱାରା ଜୀବିକା କରିବା ଏବଂ ମନେକର ବଡ଼ ବଡ଼ ଗଛକୁ କାଟିଦେବା, ସେ ମଧ୍ୟ ନରକ। ବଣକୁ ବା ଆରାମକୁ ଯେଉଁମାନେ ଯେଉଁ ବଣକୁ ମଧ୍ୟ ନଷ୍ଟ କରିଦେବା, ସେଇଟା ମଧ୍ୟ। ଆଉ ବ୍ରତକୁ ତ୍ୟାଗ କରିଦେବା ଏବଂ ତୀର୍ଥଯାତ୍ରା ନ ଯିବା ପାଇଁ ନ ଇଚ୍ଛା ନ କରିବା ଗୃହସ୍ଥ ହେଇକି, ସେ ମଧ୍ୟ ନରକବାସ। ବିଧବା ସ୍ତ୍ରୀ ସହିତ ଖରାପ କାମ କରିବା, ସେ ମଧ୍ୟ ନରକବାସ। ଆଉ ମାନେ ସ୍ୱାମୀକୁ ମାନେ ଯେଉଁମାନେ ଧୋକା ଦିଅନ୍ତି, ସେମାନେ ମଧ୍ୟ ନରକ। ପରପୁରୁଷ ସେବା କରିବା, ଏସବୁ ମଧ୍ୟ ନରକ ବାସ ବା ସେମାନେ ସବୁ ମାନେ ଯାଇଥାନ୍ତି ଯମପୁର। ଏବଂ ଯେଉଁମାନେ ବେଦକୁ ନିନ୍ଦା କରନ୍ତି, ଆଉ ଯେଉଁମାନେ ମର୍ଯ୍ୟାଦାକୁ ଲଙ୍ଘନ କରନ୍ତି, ଆଉ ଯେଉଁମାନେ କଞ୍ଜୁସ, ଯେଉଁମାନେ ପଇସା ପତ୍ର ମାନେ ଦାନ କରିଦେବାରେ ବହୁତ, ସେମାନେ ମଧ୍ୟ ନରକବାସ। ଯେଉଁମାନେ ବିଷୟରେ ସବୁବେଳେ ଡୁବିକି ରହନ୍ତି ଏବଂ ଦମ୍ଭୀ କୃତଘ୍ନ ମନୁଷ୍ୟ ମଧ୍ୟ ନରକକୁ ଯାଇଥାନ୍ତି। ଏବଂ ଯେଉଁମାନେ କୂଅ ହେଲା, ପୋଖରୀ ହେଲା, ଦେବାଳୟ, ସାର୍ବଜନିକ ଯେଉଁ ଧର୍ମଶାଳା ଏକୁ ନଷ୍ଟ କରନ୍ତି, ସେମାନେ ମଧ୍ୟ ଯମଲୋକ ଯାଆନ୍ତି। ଯିଏ ସ୍ତ୍ରୀକୁ, ବାଳକକୁ, ଚାକରଙ୍କୁ ବା ଗୁରୁଙ୍କୁ ବିନା ଭୋଜନ କରାଇ ଯିଏ ଭୋଜନ କରେ ଏକା, ସିଏ ମଧ୍ୟ ନରକକୁ ଯାଏ। ଯିଏ ଭଗବାନ ବିଷ୍ଣୁଙ୍କୁ ନୈବେଦ୍ୟ ନ ଚଢ଼ାଇ ମାନେ ସେ ମଧ୍ୟ ବ୍ୟକ୍ତି ନରକକୁ ଯାଇଥାଏ। ଆଉ ଯେଉଁମାନେ ମାନେ ଯେଉଁ ରାସ୍ତା ଉପରେ କଣ୍ଟା ପକୁଅନ୍ତି ବା ପଥର ପକାଇ ଦିଅନ୍ତି, ସେମାନେ ମଧ୍ୟ ନରକବାସ। ଏବଂ ଯେଉଁ ବ୍ୟକ୍ତି ଭଗବାନ ଶିବ, ଶ୍ରୀ ପାର୍ବତୀ ଏବଂ ଶ୍ରୀ ବିଷ୍ଣୁ, ଶ୍ରୀ ସୂର୍ଯ୍ୟଦେବ, ଶ୍ରୀ ଗଣେଶଙ୍କୁ ଏବଂ ସଦ୍ଗୁରୁଙ୍କୁ ପୂଜା ନ କରନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ବ୍ରାହ୍ମଣ ହେଇ ଯଦି ସିଏ କାହାର ମାନେ ଚାକିରି କରୁଛନ୍ତି କାହା ପାଖରେ ଯାଇ, ସେମାନେ ମଧ୍ୟ ନରକବାସ ହେଇଥାନ୍ତି। ଏବଂ ବ୍ରାହ୍ମଣ ମାନେ ନମସ୍କାର ଯେଉଁମାନେ ବ୍ରାହ୍ମଣକୁ ନ କରନ୍ତି, ସେମାନେ ମଧ୍ୟ। ଆଉ ଯେଉଁମାନେ ମନେକର ବ୍ରାହ୍ମଣ ଦି ବ୍ରାହ୍ମଣ ମାନେ କଳି ଲାଗୁଛନ୍ତି, ଯଦି ଆମେ ସେ ବ୍ରାହ୍ମଣକୁ କଳିକୁ ଛଡ଼ାଇ ନ ଛଡ଼ାଉଛନ୍ତି, ଆମେ ଭାବୁଛନ୍ତି ଆହୁରି କଳି ଲାଗନ୍ତୁ, ତାହେଲେ ଆମ୍ଭେମାନେ ମଧ୍ୟ ସେଥିରେ ପାପ ହେଇଥାଏ ଏବଂ ସେଥିପାଇଁ ଆମେ ମଧ୍ୟ ନରକକୁ ଯାଇଥାନ୍ତି। ଗାଈ ଯଦି ଲଢ଼ାଇ କରୁଛନ୍ତି, ଆମେ ମଧ୍ୟ ସେଟା ଛଡ଼ାଇ ଦେବା ଉଚିତ, ନହେଲେ ମଧ୍ୟ ଆମେ ନରକକୁ ଯିବା। ଆଉ ଯଦି ସ୍ତ୍ରୀ ମାନଙ୍କର ସ୍ୱାମୀ ବା ପତିବ୍ରତା ସ୍ତ୍ରୀଙ୍କୁ ସ୍ୱାମୀ ଛାଡ଼ି ଅବୈଧ ସ୍ତ୍ରୀ ସଙ୍ଗ କରିଥାଏ, ସେମାନଙ୍କୁ ମଧ୍ୟ ନରକବାସ ହେଇଥାଏ। କାମାନ୍ଧ ହେଇ ରଜଜ୍ୱାଳା ସ୍ତ୍ରୀଙ୍କ ସହିତ ଯେଉଁମାନେ ସମାଗମ କରିଥାନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ପର୍ବରେ, ତୀର୍ଥରେ, ଜଳରେ ଏବଂ ଶ୍ରାଦ୍ଧ ଦିନରେ ସ୍ତ୍ରୀଙ୍କ ସେବନ ନ କରିବା ଉଚିତ, ନହେଲେ ସେମାନଙ୍କୁ ନରକକୁ ଯିବାକୁ ହେଇଥାଏ। ନିଜର ବିଷ୍ଠାକୁ ଯଦି ସିଏ ମାନେ ଯେଉଁ ଖରାପ ଆମର ଶରୀରର ଯେଉଁ ବିଷ୍ଠା, ତାକୁ ସେ ଯଦି ନିଆଁରେ ପକାଇବେ ବା ଜଳରେ ପକାଇ ଦିଅନ୍ତି ବା ସେ ରାସ୍ତାରେ ବା ଗୋଶାଳାରେ ଯଦି ପକାଇଥାନ୍ତି, ସେମାନେ ମଧ୍ୟ ନରକକୁ ଯାଇଥାନ୍ତି। ଯେଉଁମାନେ ହତିଆର ନିର୍ମାଣ କରନ୍ତି, ଖଣ୍ଡା, ତଲବାର ବା ବନ୍ଧୁକ, ସେମାନେ ମଧ୍ୟ ନରକକୁ ଯାଆନ୍ତି। ଏବଂ ଯେଉଁମାନେ ସେଟାକୁ ବିକ୍ରି କରନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି।
ଏବଂ ଏଭଳି ଭାବରେ ଯେଉଁମାନେ ମଧ୍ୟ ବିଷ ବିକ୍ରି କରନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ନିର୍ଦ୍ଦୋଷ, କାରଣ ଯଦି ମନେକର ଜଣେ ହତିଆରକୁ ତିଆରି କରୁଛି, ରାଜା ବ୍ୟତୀତ କେହି ତିଆରି କରିବା, ରାଜାର କ୍ଷତ୍ରିୟ ଯେଉଁ ରାଜାଙ୍କ କର୍ମଚାରୀ, ଯେଉଁ ରାଜାର ସୈନ୍ୟମାନଙ୍କ ପାଇଁ ହିଁ କେବଳ ନିର୍ମାଣ କରାଯାଏ ଏବଂ ତା ଦ୍ୱାରା ଧର୍ମଯୁଦ୍ଧ ହିଁ ଲଢ଼ାଯାଏ। ଯଦି ସିଏ ବାହାର ଲୋକ ଜଣେ ତିଆରି କରି ଲୋକମାନଙ୍କୁ ବିକ୍ରି ଦେଉଛି, ତୁମେ ଏଇଟା ମଧ୍ୟ ଆଉ ଜଣକୁ ମାରିବା ପାଇଁ ସହାୟତା ହେବ। ଯେମିତି ଆମର ଏଠି ଯେଉଁ ସହରରେ କ'ଣ ହୁଏ କି ବନ୍ଧୁକ ରଖ ଲାଇସେନ୍ସ ସହିତ, ଏବଂ ସେମାନେ ତିଆରି କରି ବିକ୍ରି କରୁଛନ୍ତି, ଏସବୁ ନରକକୁ ଯାଇଥାନ୍ତି। ଏବଂ ଯେଉଁମାନେ ମଧ୍ୟ ବିଷ ବିକ୍ରି କରନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ନିର୍ଦ୍ଦୋଷକୁ ଦଣ୍ଡ ଯେଉଁମାନେ ଦିଅନ୍ତି, ସେମାନେ ମଧ୍ୟ ନରକକୁ ଯାଆନ୍ତି। ଏବଂ ଯେଉଁମାନେ ବ୍ରାହ୍ମଣକୁ ଭୋଜନ ଦେବାର ଆଶ୍ୱାସନ ଦେଇକି ତାଙ୍କୁ ଭୋଜନ ନ କରୁଅନ୍ତି, ସେମାନେ ମଧ୍ୟ ନରକଗାମୀ। ଆଉ ଯେଉଁମାନେ ଆଧ୍ୟାତ୍ମ ବିଦ୍ୟା ପ୍ରଦାନ କରିଥିବା ଗୁରୁଙ୍କୁ ମାନନ୍ତି ନାହିଁ, ସେମାନେ ମଧ୍ୟ ନରକବାସ କରନ୍ତି। ମିତ୍ରକୁ ଦ୍ରୋହ କରିବା, ପୁରାଣର ଅର୍ଥକୁ ମାନେ ନ ବୁଝିବା ବା ତାକୁ ମନମାନି ଢଙ୍ଗରେ ନିଜ ଅର୍ଥରେ ତାକୁ ବୁଝାଇବା, ସେ ମଧ୍ୟ ନରକବାସ। ଏବଂ ବିବାହର ସମୟରେ ଯେଉଁମାନେ ଦେବତା, ଯାତ୍ରୀ, ତୀର୍ଥଗଣଙ୍କୁ ମାନେ ଯେଉଁମାନେ ଚୋରି କରନ୍ତି, ଜଣେ ବିବାହକୁ ଯାଉଛନ୍ତି, ସେସବୁ ମଧ୍ୟ ନରକକୁ ଯାଇଥାନ୍ତି। ଆଉ ଯେଉଁମାନେ ମହାପାପୀ, କାହାର ଘରେ ନିଆଁ ଲଗାନ୍ତି, ଗାଁକୁ ନିଆଁ ଲଗାନ୍ତି, ଏମାନେ ମଧ୍ୟ ନରକକୁ ଗମନ କରିଥାନ୍ତି। ଏହି ପ୍ରକାରର ମାନେ ଦୁଃଖ, ଯେଉଁମାନେ ଭୟଙ୍କର ମାନେ ଏଭଳି ନରକକୁଣ୍ଡରେ ପତିତ ହୋଇ ହଜାର ହଜାର ସ୍ତ୍ରୀ ପୁରୁଷ ସେଠାରେ ପାପକୁ ଭୋଗ କରନ୍ତି। ଏବଂ ଯେତେ ଏତେ ଦିନ ପାପକୁ ଭୋଗ କରନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଶ୍ରୀ ବ୍ରହ୍ମାଙ୍କର ଆୟୁ ବା ତାଙ୍କର ଗୋଟେ ଦିନ ସମାପ୍ତି ନ ହୋଇଯାଏ। ଏବଂ ତାପରେ ସେମାନେ ସବୁ ଯେତେବେଳେ ପାପରୁ ନିଷ୍ପାପ ହୁଅନ୍ତି, ତାପରେ ପୁଣି ସେମାନେ ଆସି ବୃକ୍ଷ, ଲତା ବା ଗୁଳ୍ମ, ବନସ୍ପତି, ପର୍ବତ, ତୃଣ, ପଶୁ, ନହେଲେ ପକ୍ଷୀ, ନହେଲେ ପିମ୍ପୁଡ଼ି, ଜନ୍ଦା, ଏଭଳି ଭାବରେ ପୋକଜୋକ ହେଇ ତାପରେ ଯେତେବେଳେ ଶୁଦ୍ଧ ହୁଅନ୍ତି, ତାପରେ ପୁଣି ତାଙ୍କୁ ମଣିଷ ଜନ୍ମ ମିଳିଥାଏ। ତେଣୁ ମଣିଷ ଜନ୍ମ ବଡ଼ ଦୁର୍ଲଭରେ ଆମକୁ ମିଳିଲେ ମଧ୍ୟ ଆମ୍ଭେମାନେ ଯଦି ଭଗବାନଙ୍କର ଆରାଧନା ବା ଭଗବାନଙ୍କର ଭଜନ କୀର୍ତ୍ତନରେ ଯଦି ସମୟଟାକୁ ବ୍ୟୟ ନ କରି ଆମେ ଏଭଳି କେବଳ ପାପ କାର୍ଯ୍ୟରେ ବ୍ୟୟ କରିବା, ତା ନିଶ୍ଚିତ ରୂପେ ଆମର ମଣିଷ ଜୀବନ ବେକାର ନଷ୍ଟ ହେଇଯାଏ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ, ହରେ କୃଷ୍ଣ ପ୍ରଭୁ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ମୋର ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ।
ଜୟ ଶ୍ରୀ ରାଧେ।
ହରେ କୃଷ୍ଣ।
ହରେ କୃଷ୍ଣ।
606, 606 ଦେଲା ହେ।
ପ୍ରଣାମ ପ୍ରଭୁଜୀ, ଜୟ ଜୟ।
ପ୍ରଣାମ।
ପ୍ରଭୁ, କେବେ ତ ସମୟ ହେଲାଣି, 8ଟା ମାନେ ହେଲାଣି, 35 ହେଲାଣି।
ହଁ, ଏବେ ରଖିଦେବା।